Welcome to Sagar College of Science. ଆଜି ଭେକ୍ଟର ଆମର ସେଭେନ୍ଥ କ୍ଲାସ୍ ସବୁ ଏକ୍ଜାମ୍ପଲ୍ ଆଉ ଥିଓରି ସାରି ଦେଇଛେ। ଆଜି ଆମେ କ'ଣ କରିବା? ଭେକ୍ଟରର ଏକ୍ସରସାଇଜ୍ କରିବା। କ୍ଲିଅର? ଦେଖ ତମେ 7A, ଆମର ଟୋଟାଲ୍ କ୍ୱେଶ୍ଚନ୍ ଅଛି 22 କ୍ୱେଶ୍ଚନ୍ ଅଛି। 1 ନମ୍ବର, 2 ନମ୍ବର ସର୍ଟ କ୍ୱେଶ୍ଚନ୍ ଅଛି। ସବୁ ସରିଲା ପରେ ଆମେ କ'ଣ କରିବା? ସର୍ଟ କ୍ୱେଶ୍ଚନ୍ କରିବା। କ୍ଲିଅର? ଆଗେ ତମେ କ'ଣ କରିବ, ସଦାବେଳେ ମନେ ରଖିଥାଅ, ଆଗେ ଭେରି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆଉ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ସବୁ ସରିଲା ପରେ ତାପରେ ଆମେ ସମସ୍ତେ କ'ଣ କରିବା? ସର୍ଟ ଟାଇପ୍ କ୍ୱେଶ୍ଚନ୍କୁ ଆଟେଣ୍ଡ କରିବା। ତାହେଲେ ଆମ ଭିତରେ ଆହୁରି କିଛି ନଲେଜ ବଢ଼ି ସାରିଲା ପରେ ଆମେ ସର୍ଟ ଟାଇପ୍ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଆମର କ'ଣ ଅଛି ଦେଖ, ଫାଷ୍ଟ ଆମେ କ୍ୱେଶ୍ଚନ୍ ନମ୍ବର 3 ଯିବା। ଆଉ କ'ଣ କହୁଛି, ଯେଉଁରାକ ମୁଁ ଭାବିମି କି ତମେ କରିପାରିବ, ତମେ ସେଇରାକ କ'ଣରେ ମୁଁ ତମ ପାଇଁ ଛାଡ଼ିଦେମି, କିଛି ହିଣ୍ଟ ଦେଇକି ତମ ପାଇଁ ଛାଡ଼ିଦେମି। ତମେ ସେଟାକୁ ନିଜେ ସଲ୍ଭ କରିବ। ଯଦି ନହେବ ତାହେଲେ କମେଣ୍ଟ ବକ୍ସରେ ପଠାଇବ, ସେଣ୍ଡ କରିବ। ଫାଷ୍ଟ ଆମର ଯିବା କ୍ୱେଶ୍ଚନ୍ ନମ୍ବର 3। I second I ଅଛି, ଆଇଟା ତମେ କରିବ, ସେକେଣ୍ଡ ଆଇଟା ମୁଁ କରିଦେଉଛି। କ'ଣ ଅଛି ଯେଉଁଟା ମୁଁ ଭାବିବି 3 number question number 3 second I କ'ଣ ଅଛି ରେ? If A vector equal to କେତେ ଦିଆହେଇଛି? 1 1 1। ବି ଭେକ୍ଟର କେତେ ଦିଆହେଇଛି? -1 3 0। ସି ଭେକ୍ଟର କେତେ ଦିଆହେଇଛି ରେ? 2 0 2। ଫାଇଣ୍ଡ କ'ଣ ଆମକୁ ବାହାର କରିବା ପାଇଁ ପଡ଼ିବ? Find A vector plus 2 B vector minus 1 by 2 C vector. ଆମେ ଏଇଟା ବାହାର କରିବା। କ୍ଲିଅର? ତାହେଲେ ଆନ୍ସର କ'ଣ କରୁଛି ଦେଖ ମୁଁ। ଆମେ କ'ଣ ବାହାର କରିବା? ତାହେଲେ A vector plus 2 B vector minus 1 by 2 C vector। ତାହେଲେ ଇକ୍ୱାଲ୍ ଟୁ ଆମେ କ'ଣ କଲେ, ଏ ଭେକ୍ଟର ଜାଗାରେ କେତେ ଲେଖିପାରିବା କୁହ? 1 1 1 ପ୍ଲସ୍ 2 ବି ଭେକ୍ଟରଟା ଆମର କେତେ ଅଛି ରେ? -1 3 0 minus 1 by 2 C ଭେକ୍ଟରଟା ଆମର କେତେ ଅଛି? 2 0 2। କେତେ ଅଛି? 2 0 2। ତାହେଲେ କେତେ ହେଇଯିବ ଏଇଟା ଆମର? 1 1 1 ପ୍ଲସ୍ ଦୁଇଟାକୁ ଆମେ କ'ଣ କରିଯିବା? ମଲ୍ଟିପ୍ଲାଏ କରିବା। ପଢ଼ିଛେ ଆମେ multiplication of a scalar with a vector, components of a ଭେକ୍ଟରରେ ପଢ଼ିଛେ। ତେଣୁ ଏଟା କ'ଣ ହେବ? ସବୁ କମ୍ପୋନେଣ୍ଟ ସାଙ୍ଗରେ ଗୁଣନ ହେଇଯିବ। ତାହେଲେ -2 6 0 ଏଟା -1 ବାଇ 2। ଆଚ୍ଛା, 1 ବାଇ 2ଟାକୁ ସମସ୍ତଙ୍କ ସାଙ୍ଗରେ ଗୁଣିଦେନେ ତାହେଲେ କେତେ ହେଇଯିବ କୁହରେ ଆମର? -1 ବାଇ 2ଟାକୁ ଯଦି ଗୁଣିଦେବା କି 1 ବାଇ 2ଟାକୁ ଗୁଣି ଦେଉଛି, -1 ବାଇ 2ଟାକୁ ଯଦି ଆମେ ଗୁଣିଦେବା ତାହେଲେ ଏଟା କେତେ ହେଇଯିବ? -1 0 -1 -1 0 -1। -1 by 2 କ'ଣ ପାଇଁ ଗୁଣିନି? କାରଣ ସବୁରାକ ପ୍ଲସ୍ ହେଇଯିବ। ତାପରେ କେତେ ହେଇଯିବ? ଆମେ କ'ଣ କରିବା? ମିଶେଇବା, ଡାଇରେକ୍ଟ ମିଶେଇବା ସବୁ। ଏକ୍ସ କମ୍ପୋନେଣ୍ଟକୁ ଏକ୍ସ କମ୍ପୋନେଣ୍ଟ, ୱାଇ କମ୍ପୋନେଣ୍ଟକୁ ୱାଇ କମ୍ପୋନେଣ୍ଟ, ଜେଡ୍ କମ୍ପୋନେଣ୍ଟକୁ ଜେଡ୍ କମ୍ପୋନେଣ୍ଟ ମିଶିଯିବ। ତାହେଲେ ଏଟା କେତେ ହେବ? 1 -2 -1 1 plus 6 plus 0 1 plus 0 -1। ତାହେଲେ କେତେ ହେଇଯିବ ଏଟା ଆମର? 1 ଇଏ -2 -1 -3 plus 1। ତାହେଲେ କେତେ ହେଇଯିବ? -2 7, ଏଟା କେତେ ହେଇଯିବ? 0। ଏଇଟାକୁ ଆମେ କେମିତି ମଧ୍ୟ ଆଉ ଲେଖିପାରିବାରେ? ତାକୁ ଆମେ ମଧ୍ୟ ଲେଖିପାରିବା କେତେ? ଏତିକି ଲେଖିନେ ବି ଠିକ୍ ହେବ, -2 I cap plus 7 j cap, -2 I cap plus 7 j cap, 0 k cap ଆଉ ଲେଖୁନି ଆଉ କ'ଣ। ତାହେଲେ 3 ନମ୍ବର I କରିବ। Next question number 4। Question number 4 କ'ଣ ଦିଆହେଇଛି ରେ? କ'ଣ ଦିଆହେଇଛି କ୍ୱେଶ୍ଚନ୍ ନମ୍ବର 4? ବହି ଅଛି ଯଦି ସମସ୍ତେ ପଢ଼। କ୍ୱେଶ୍ଚନ୍ ନମ୍ବର 4 କ'ଣ ଦିଆହେଇଛି ଆମର? If A vector, B vector, C vector, if A, B, C and D are the vertices of a square, find AB vector plus BC vector plus CD vector plus DA vector. ଦେଖ, ଏଟାକୁ ଆମେ କ'ଣ କରିପାରିବା? ଏଟାକୁ କେମିତି ଆମେ ସଲ୍ଭ କରିପାରିବା? Clear? AB vector plus BC vector plus CD vector plus DA vector. Question ମୁଁ ଆଉ ଲେଖୁନି, କ୍ୱେଶ୍ଚନ୍ ସାଇଡ଼୍ରେ ଆସୁଥିବ, ନହେଲେ ଦେଖିନେବ। କ'ଣ କୁହାହେଇଛି ରେ? A B C D are the vertices of a square. A B C D ଗୋଟେ ସ୍କୋୟାର ଭର୍ଟିସେସ୍। ଭର୍ଟିସେସ୍ ମାନେ ଶୀର୍ଷବିନ୍ଦୁ।
ସ୍କୋୟାର ମାନେ ଆମେ କ'ଣ କହିଲେ? ବର୍ଗଚିତ୍ର। ବର୍ଗଚିତ୍ର କ'ଣରେ? ଯାହାର ପ୍ରତି ବାହୁ ସମାନ ଏବଂ କ'ଣ ଗୋଟିଏ କୋଣ ହେଉଛି 90 ଡିଗ୍ରୀ। କ୍ଲିଅର? ତାହେଲେ ବର୍ତ୍ତମାନ ପାଇଁ ABCD ବର୍ତ୍ତମାନ ପାଇଁ ଆମେ ଗୋଟେ ସ୍କୋୟାର ନେଲେ। କ'ଣ ଆମକୁ ପ୍ରମାଣ କରତେ ପଡ଼ିବ? ଆମକୁ ପ୍ରମାଣ କରତେ ପଡ଼ିବ AB vector plus BC vector plus CD vector plus DA vector, ଏଟା ୟାର ଭ୍ୟାଲୁ କେତେ ହେବ, ଏଇଟାକୁ ଆମକୁ ମାଗିଛି। ୟାର ଭ୍ୟାଲୁ କେତେ ହେବ, ଏଇଟାକୁ ଆମେ ବାହାର କରିବା। ତାହେଲେ କ'ଣ ହେବ ରେ? ବାହାର କରିବା ତ? ହଁ। ଆଚ୍ଛା, ଆନ୍ସାର୍ କ'ଣ କରିବା ଦେଖ। ଯେହେତୁ ABCD, ତାହେଲେ AB vector ମାନେ କେତେ ଆସିବ ଦେଖ। ମୁଁ କ'ଣ କରୁଛି, ଡାଇରେକ୍ଟ ଆନ୍ସାର୍ କରିଦେଉଛି ଏଠି। ହଁ, ତାହେଲେ AB vector ମାନେ କ'ଣ ହେଉଛି? ଏ ରୁ ବି ଯିବ, BC ମାନେ ବି ରୁ ସି ଯିବ, ଏଟା ସି ରୁ ଡି ଯିବ, ଡି ରୁ ଏ ଯିବ, ହଁ ନା ନାହିଁ? ଆଚ୍ଛା, ଆମେ କ'ଣ ବାହାର କରିବା? AB vector plus BC vector plus CD vector plus DA vector। ଆଚ୍ଛା, ବର୍ତ୍ତମାନ ପାଇଁ ମୋତେ ଏଠି କୁହ, AB vector ଆଉ ଯେହେତୁ କ'ଣ ABCD ଗୋଟେ ସ୍କୋୟାର, ତାହେଲେ ଏ ବିର ଲେନ୍ଥ ଯେତିକି ସିଡିର ଲେନ୍ଥ ସେତିକି ନା ନାହିଁ? କାରଣ ସବୁ ବାହୁ ସମାନ ସ୍କୋୟାର। ଏ ବିର ଲେନ୍ଥ ଯେତିକି ସିଡିର ଲେନ୍ଥ ସେତିକି। କ୍ଲିଅର? ଏମାନେ ଅପୋଜିଟ୍ ଡିରେକ୍ସନରେ ଅଛନ୍ତି, ମାନେ ଇଏ ଯେଉଁ ଡିରେକ୍ସନରେ ଅଛି, ଇଏ ତା ଅପୋଜିଟ୍ ଡିରେକ୍ସନରେ ଅଛନ୍ତି। କେମିତି ଜାଣିଲେ ଅପୋଜିଟ୍ ଡିରେକ୍ସନରେ? କାରଣ ତାଙ୍କ ଭିତରେ ଏଙ୍ଗେଲ କେତେ ହେଉଛି? 180 ଡିଗ୍ରୀ, 180 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା here, ମୁଁ ଏମିତି ଲେଖିପାରିବି ନା ନାହିଁ? Here AB vector equal to AB vector equal to minus CD vector ଲେଖିପାରିବା ନା ନାହିଁ? ଏ ରୁ ବି ଯେତିକି ଲେନ୍ଥ ଅଛି, ସି ରୁ ଡି ସେତିକି ଲେନ୍ଥ ଅଛି। ତାହେଲେ AB vector magnitude CD vector magnitude ଲେଖିପାରିବା। ଯେହେତୁ ଭେକ୍ଟର ନେଉଛେ ଡିରେକ୍ସନ୍, ଅପୋଜିଟ୍ ଡିରେକ୍ସନ୍ ମାନେ ୟା ପାଖରେ କ'ଣ ରହୁଛି? ଯେହେତୁ ଅଲଗା ଅଲଗା ଡିରେକ୍ସନ୍ ଅଛି, ତାହେଲେ AB vector ଆମେ ଲେଖିପାରିବା ମାଇନସ୍ CD vector। ସେମିତି ଲେଖିପାରିବି ଏଠି କ'ଣ ପାଇଁ? ଆଜ୍ କ'ଣରେ AB ର ମାଗ୍ନେଚ୍ୟୁଡ଼ ଇକ୍ୱାଲ୍ ଟୁ CD ର magnitude and AB vector and CD vector are opposite direction ହେବ ନା ନାହିଁ? ଏଇଠି କ'ଣ ଆମେ ଲେଖିପାରିବା? ଲେଟ୍, ଏଇଠି କ'ଣ ଲେଖିପାରିବା? Let ABCD is a square, ABCD is a square। ଆଉ ଗୋଟେ ବାଟରେ ବି ଆକୁ ସଲ୍ଭ କରିଦେମି। ପୁଣି ସେମିତି ଆମେ ଲେଖିପାରିବା କ'ଣରେ? BC vector equal to କେତେ ହେବ? ମାଇନସ୍ DA vector ହେବ ନା ନାହିଁ? BC vector ଯେତିକି ହେବ, ମାଇନସ୍ DA vector ହେବ। କ'ଣ ପାଇଁ? ସେମିତି ଲେଖିପାରିବି ନା ନାହିଁ ଏଠି ଏମିତି କ'ଣରେ? BC ର ମାଗ୍ନେଚ୍ୟୁଡ଼ ଇକ୍ୱାଲ୍ ଟୁ କ'ଣ ହେଉଛି ଆମର? BC ର ମାଗ୍ନେଚ୍ୟୁଡ଼ ଇକ୍ୱାଲ୍ ଟୁ DA ର magnitude and are opposite direction। ଏଇ ଦୁଇଟାକୁ ଯଦି ଆମେ ମିଶେଇ ଦେବା, ତାହେଲେ କେତେ ହେବ? AB vector plus BC vector equal to କେତେ ହେଉଛି? Minus CD vector minus DA vector। ତାହେଲେ ଗୋଟେ ପଟ ସାଇଡ଼କି ନେଇ ଆଇନେ, ତାହେଲେ କେତେ ହେବ? AB vector plus BC vector plus CD vector plus DA vector equal to କେତେ ହେଇଯିବ? ନଲ୍ ଭେକ୍ଟର ହେବ। ପ୍ରମାଣ କରିହେବ। ଆଚ୍ଛା, କିମ୍ବା ଅର୍ କେମିତି କରିପାରିମି? ସପୋଜ କିଛି ସ୍କୋୟାର ଦେଇନି, କିଛି ନ ଦେଇଥାଉ, ଆମର ଖାଲି ମାଗିଛି ଆମକୁ find the value of AB vector plus BC vector plus CD vector plus DA vector। ମୁଁ କେମିତି ଲେଖିପାରିବି? ଅର୍ କେମିତି ଲେଖିପାରିବା? ଆଚ୍ଛା, AB vector plus BC vector plus CD vector plus DA vector ଏମିତି ମାଗିଛି ତ। ଏମିତି ମାଗୁଥିନେ ମୁଁ କ'ଣ ଲେଖିପାରିବି? ଆଚ୍ଛା, AB vector plus BC vector equal plus ଏଠି ସି, ସରି, ଏଠି CD, ଏଠି DA ଅଛି। ଆଚ୍ଛା, CD vector plus DA vector, ଏଟା କ'ଣ ହେବ? CA vector ହେଇପାରିବ ନା ନାହିଁ? ଯେହେତୁ CD plus DA vector equal to କ'ଣ ହେବ? CA vector by using କ'ଣ? Triangle law of vector addition। By using କ'ଣ ୟୁଜ୍ କଲେ ରେ? By using triangle of vector addition use କଲେ କରତେ ନା ନାହିଁ? CD plus DA ଯେଉଁଟା ସମାନ ଥିବ ସେଟା ଉଠିଯିବ, ତାହେଲେ କେତେ ଆସିବ? CA vector। ସେମିତି ଆମେ କ'ଣ କରିବା? Equal to AB vector plus ଏଠି BC plus CA, ତାହେଲେ ଏଟା କେତେ ହେଇଯିବ? BA vector। କେମିତି? ବାଇ ୟୁଜିଂ ସେମିତି ଟ୍ରାଙ୍ଗେଲ ଅଫ୍ ଭେକ୍ଟର ଆଡ଼ିସନ୍ ପଢ଼େଇଛେ ଏଟା। ତାପରେ AB vector plus BA vector, ତାହେଲେ ଏଟା କେତେ ହେଇଯିବ? A A vector।
AB vector plus BA vector କେତେ ହେଇଯିବ ରେ? ଏ ଭେକ୍ଟର ସେମିତି by using triangle law vector addition, A ଭେକ୍ଟରଟା ଆମର କେତେ ହେଇଛି କି ନଲ୍ ଭେକ୍ଟରରେ ପଢ଼େଇଛେ ଆମେ। ଏ ଭେକ୍ଟରଟା କେତେ ହେଉଛି? ନଲ୍ ଭେକ୍ଟର କହିଛେ ଅଲରେଡ଼ି, ଯାହାର ଷ୍ଟାର୍ଟିଂ ପଏଣ୍ଟ ଏଣ୍ଡିଂ ପଏଣ୍ଟ ସମାନ ସେଟା ନଲ୍ ପଏଣ୍ଟ, ନଲ୍ ଭେକ୍ଟର। ତେଣୁ ଏଠି ଏ ୟାର ଷ୍ଟାର୍ଟିଂ ପଏଣ୍ଟ ବି ଏ, ଏଣ୍ଡିଂ ପଏଣ୍ଟ ବି ଏ, ତାହେଲେ ଏଟା ନଲ୍ ଭେକ୍ଟର। ତାହେଲେ ଏଇ ବାଟେ ପ୍ରମାଣ କରିପାରିବା ନା ନାହିଁ? ସ୍କୋୟାର ବି ନ ଦେଇଥାଉ। କ୍ଲିଅର? ଆଉ ଗୋଟେ ବାଟରେ ବି ଏଟାକୁ କ'ଣ କରିବା, ପ୍ରମାଣ କରିପାରିବା। କେମିତି ଦେଖ। ଢେର ତମେ ଏଇ ଦୁଇଟାରୁ ଯେଉଁଟା ଯେମିତି କରୁଛ କର। ଧର ଏଇଥିରୁ ବର୍ତ୍ତମାନ ପାଇଁ ମୁଁ କ'ଣ କନି, ଗୋଟେ ୟା ଭିତରେ କ'ଣ କଲେ, ଆମେ କ'ଣ କଲେ, ଗୋଟେ ଡ୍ର କଲେ। କ'ଣ କଲେ? ଡ୍ର କରେ ଏସ୍ ସି ଭେକ୍ଟରକୁ ମନେକର ଜଏନ୍ କରିଦେନି। ଲେଖ, ମନେକର ଏସ୍ ସି ଭେକ୍ଟରକୁ ଜଏନ୍ କନି, ତାହେଲେ ଟ୍ରାଙ୍ଗେଲ ଲ ଭେକ୍ଟର ଆଡ଼ିସନ୍ ଆମେ କେତେ ଲେଖିପାରିବା? ତାହେଲେ AB vector plus BC vector equal to AC vector ହେବ ନା ନାହିଁ? ଇନ୍ ଟ୍ରାଙ୍ଗେଲ ଆମେ ଲେଖିଲେ କ'ଣ ହେଉଛି? ଇନ୍ ଟ୍ରାଙ୍ଗେଲ ABC, ଏବିସିରେ ଏଇ ଦୁଇଟା ସେମ୍ ଡିରେକ୍ସନରେ ଅଛନ୍ତି, ଏଟା ଅପୋଜିଟ୍ ଡିରେକ୍ସନରେ ଅଛନ୍ତି। By using triangle of vector addition, ତାହେଲେ AB vector plus BC vector equal to AC vector ଏଟା ହେଲା। ଆଚ୍ଛା, ଇନ୍ ପୁଣି ଲେଖିପାରିମି ଇନ୍ ଟ୍ରାଙ୍ଗେଲ ACD। ଆଚ୍ଛା, ଇନ୍ ଟ୍ରାଙ୍ଗେଲ ACDର ଏଇ ତିନିଟା ସାରା କ'ଣ ଅଛନ୍ତି? ସେମ୍ ଡିରେକ୍ସନରେ ଅଛନ୍ତି ନା ନାହିଁ? ଦେଖ, ଇଏ ଯେଉଁଠୁ ଆରମ୍ଭ ହେଇଛି ପୁଣି ତିନିଟା ସାରା ସମାନ ଡିରେକ୍ସନରେ ଅଛନ୍ତି ନା ନାହିଁ? ଆମେ ପଢ଼ିଛେ, ଯଦି ତିନିଟା ସାରା ସମାନ ଡିରେକ୍ସନରେ ଥିବେ ତାହେଲେ କ'ଣ ହେବ? ତାଙ୍କର ସମଟା କେତେ ହେଇଯିବ? Null vector. AC vector plus CD vector plus DA vector equal to କେତେ ହେଇଯିବ? ନଲ୍ ଭେକ୍ଟର। ନଲ୍ ଭେକ୍ଟର ହେବ ନା ନାହିଁ? ଏଇ ଦୁଇଟା ସାରାକୁ ଯଦି ଆମେ ମିଶେଇ ଦେବା ତାହେଲେ କେତେ ହେବ? ତାହେଲେ ଏଠି ଏସି ଭେକ୍ଟରକୁ ଏସି ଭେକ୍ଟର କଟିଯିବ, କଟିଯିବ ନାହିଁ କି? ଏପଟରୁ ମିଶେଇନେ ଏପଟକୁ ମିଶେଇନେ ଏଟାକୁ ଏଟା କଟିଯିବ ନା ନାହିଁ? କଟିଗଲେ ତାହେଲେ ରହିବ ଆମର କେତେ? ତାହେଲେ AB vector plus BC vector plus CD vector plus DA vector equal to null vector, equal to null vector. Clear? Next question number 5. ତାପରେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 5। ଏଟା ଆମର କେତେ ଗଲା? Question number 4। Question number 5ଟା ମୁଁ କରିବି ନାହିଁ, ଏଟା ତମେ ନିଜେ କରିବ, ମୁଁ ଖାଲି ହିଣ୍ଟ ଦେଇ ଦେଉଛି କେମିତି କରିବ। କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଦିଆହେଇଛି ନା ଆମର the given points A B C are the vertices of a triangle. ଗୋଟେ ଟ୍ରାଙ୍ଗେଲର ବର୍ତ୍ତମାନ ପାଇଁ ଭର୍ଟିସେସ୍ ଦିଆହେଉଛି, ମୁଁ ହିଣ୍ଟ ଦେଇଦେଉଛି। ଏ ବି ସି ଗୋଟେ ଟ୍ରାଙ୍ଗେଲ ଦିଆହେଇଛି। ଏ ପଏଣ୍ଟଟା କେତେ ଦେଇଛି? ଫାର୍ଷ୍ଟ ପଏଣ୍ଟଟା 4 5 5। କେତେ? 4 5 5। ବି ପଏଣ୍ଟଟା କେତେ ଦିଆହେଇଛି? 3 3 3, 3 3 3। ସି ପଏଣ୍ଟଟା କେତେ ଦିଆହେଇଛି ରେ? ସି ପଏଣ୍ଟଟା କେତେ ଦିଆହେଇଛି? 1 2 5। କ'ଣ କହିଛି ଆମକୁ? Determine the vectors AB vector, BC vector, CA vector. ତାହେଲେ ବର୍ତ୍ତମାନ ପାଇଁ ଏ ବି ସି ଦେଇଛି, ତାହେଲେ ଓ ଏ ଭେକ୍ଟର ପୋଜିସନ୍ ଭେକ୍ଟର ଲେଖିଦେଲେ କେତେ ହେଉଛି? ସେଇ 4 5 5 ନୁହେଁ କି? The position vector of point B is OB ଭେକ୍ଟରଟା କେତେ ଆସିଯିବ? 3 3 3। ସେମିତି position vector of point C is OC ଭେକ୍ଟରଟା କେତେ ଆସିଯିବ? 1 2 5। ତାହେଲେ ଆମେ କ'ଣ ବାହାର କରିବା କହିଛି? Determine AB vector plus BC vector. ମୋତେ କୁହ, ଏ ବି ଭେକ୍ଟରଟା କେତେ ଆସିଯିବ? ଆମେ ବାହାର କରିବା position vector of B minus position vector of A, ହଁ ନା ନାହିଁ? ପୋଜିସନ୍ ଭେକ୍ଟର ଅଫ୍ ବି ମାନେ କେତେ ହେବ? 3 3 3 minus position vector of A କେତେ ହେବ? 4 5 5। ଏ ବି ବାହାର କରିବ, ସେମିତି ବି ସି ଭେକ୍ଟର ବାହାର କରିବ, ସେମିତି ଏ ସି ଭେକ୍ଟର ବାହାର କରିବ। ପୁଣି କ'ଣ ଦିଆହେଇଛି? Determine the length AB vector plus BC vector. AB vector ପାଇଲ, BC vector ପାଇଲ, ତାପରେ କ'ଣ ବାହାର କରିବା ପାଇଁ ଦେଇଛି? AB vector plus BC vector ବାହାର କରିଦେମି ନା ନାହିଁ? ହବ। ତାପରେ କ'ଣ କରିବା? And the length of these vectors in the following cases. Length of these vectors, ତାହେଲେ ଲେନ୍ଥ ଅଫ୍ these vectors ମାନେ ଏ ବି ଭେକ୍ଟରର ମାଗ୍ନିଚ୍ୟୁଡ୍ ବାହାର କରିଦେବା, ତାପରେ ବି ସି ଭେକ୍ଟରର ମାଗ୍ନିଚ୍ୟୁଡ୍ ବାହାର କରିଦେବା। Determine the length of these vectors in the following cases. ଆଉ କ'ଣ ବାହାର କରିଦେବା? ଏସି ଭେକ୍ଟରର ମାଗ୍ନିଚ୍ୟୁଡ୍ ବାହାର କରିଦେବା, ହଁ ନା ନାହିଁ? And the length of these vectors, ତାହେଲେ ଆଉ କ'ଣ ବାହାର କରିବାରେ? ଯଦି ୟାର ଲେନ୍ଥ ବାହାର କରିଦେବା, AB plus BC vector ପାଇଛେ, ୟାର ବି ଲେନ୍ଥ ବାହାର କରିଦେବା, ହେଇପାରିବ। 5 ନମ୍ବର। 6 ନମ୍ବର କ'ଣ କହିଛି? Question number 6, find the vector from origin to the midpoint of the vector P1 P2 joining the points P1 କେତେ କହିଛି? 4 3 and P2 କେତେ କହିଛି? 8 minus 5।
ତାହେଲେ କ୍ୱେଶ୍ଚନ୍ ନମ୍ବର 6 ଆମର କ'ଣ କହିଛି ରେ? Find the vector from origin to the midpoint of the vectors P1 P2 joining the points କେତେ କହିଛି? ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 6 ଦୁଇଟା ପଏଣ୍ଟ ଦେଇଛି କ'ଣରେ? P1 ଗୋଟେ ପଏଣ୍ଟ ଦେଇଛି ଆମର କେତେ? 4 3। ଆଉ କ'ଣ କହିଛି? P2 ଗୋଟେ ପଏଣ୍ଟ ଦେଇଛି କେତେ ଆମର? 8 ମାଇନସ୍ 5 କହିଛି। Find the position vector from origin to its mid point. Mid ପଏଣ୍ଟଟାକୁ ମନେକର ଆମେ ନେଲେ କେତେ? ଏମ୍ ନେଲେ। ଲେଟ୍ ମିଡ୍ ପଏଣ୍ଟଟାକୁ ଏମ୍ ନେଲେ। ତାହେଲେ ବର୍ତ୍ତମାନ ପାଇଁ ଅରିଜିନ୍ରୁ ବର୍ତ୍ତମାନ ପାଇଁ କ'ଣ କରିବା? ଏଇ ଏମ୍ ପଏଣ୍ଟର କୋର୍ଡ଼ିନେଟ୍ ଆମେ ବାହାର କରିବା। ଅରିଜିନ୍ରୁ ଗୋଟେ ଭେକ୍ଟର ମାନେ ସେଟା ଆମେ କି ଭେକ୍ଟର ନେଉଛେ? Position vector. ଅରିଜିନ୍ରୁ ଗୋଟେ ପଏଣ୍ଟ ପ୍ରତି ଭେକ୍ଟର ନେଉଛେ ମାନେ ସେଟା ଆମର କ'ଣ ହେଉଛି ରେ? ପୋଜିସନ୍ ଭେକ୍ଟର ଅଲରେଡ଼ି କହିଛେ। ଧର ଏଇଠି ଯେକୌଣସି ହଉ, ଧର ଏଇଠି ମୁଁ କ'ଣ କଲି? ଓ ନେନି। ତାହେଲେ ଓରୁ ଏ ଭେକ୍ଟରଟା ନେମି ମାନେ ତାହେଲେ position vector of the point P1। ଏଇଠୁ ବର୍ତ୍ତମାନ ପାଇଁ ଯଦି ଏମିତି ନେନି, ତାହେଲେ position vector of point P2। ଯଦି ଏଇଠୁ ଅରିଜିନ୍ରୁ ବର୍ତ୍ତମାନ ପାଇଁ ଏମ୍ ନେନି, ମିଡ୍ ପଏଣ୍ଟକୁ ନେନି, ତାହେଲେ position vector of the point M। ତାହେଲେ ସେ କ'ଣ କହିଛି ଆମକୁ ବାହାର କରିବା ପାଇଁ? Position vector of the point M ଆମେ ବାହାର କରିବା। ବୁଝିହେଲା କ'ଣ କହିଲେ? ତେଣୁ ବର୍ତ୍ତମାନ ପାଇଁ କ'ଣ କହୁଛି? ତାହେଲେ ଆମେ P1 ଆଗେ ପୋଜିସନ୍ ଭେକ୍ଟର ବାହାର କରିଦେବା। ତାହେଲେ କ'ଣ କଲେ ଲେଖିନି? The position vector of point P1 କେତେ ଲେଖିଲେ ରେ? 4 3 is, ତାହେଲେ ଆମର କେତେ ହେବ? ପୋଜିସନ୍ P1 OP1 ଭେକ୍ଟରଟା କେତେ ଲେଖିପାରିମି? ସେଇ 4 3 ଲେଖିପାରିମି। 4 3 ଲେଖିବା ଯାହା, 4 i cap plus 3 j cap ଲେଖିବା ସେଇଆ। ସେମିତି ଲେଖିଲେ କ'ଣ? The position vector of point P2 ବର୍ତ୍ତମାନ ପାଇଁ କେତେ ଲେଖିଲେ? The position vector of point P2 is, P2 କେତେ ଦିଆହେଇଛି? 8 5, 8 5 is, ତାହେଲେ ବର୍ତ୍ତମାନ ପାଇଁ କେତେ ହେବ? OP2 vector କେତେ ହେଇଯିବ ରେ? 8 5, ହଁ ନା ନାହିଁ? ତାହେଲେ ଦ ମିଡ୍ ପଏଣ୍ଟ ଅଫ୍ କ'ଣ ରେ? P1 P2 vector. ତାହେଲେ ଆମେ ଏଟା ଅଲରେଡ଼ି ବାହାର କରିଛେ ଆଗରୁ ସେକ୍ସନ୍ ଫର୍ମୁଲାରେ। ତାହେଲେ ଲେଖିଲେ ଦ ମିଡ୍ ପଏଣ୍ଟ, ଦ ନ ଲେଖିଦିଅ, the position vector of the midpoint of P1 and P2 or P1 P2 is, ତାହେଲେ ଆମେ କେତେ ଲେଖିଲେ? OM vector. OM ଭେକ୍ଟରଟା କେତେ ହେବ? OP1 vector plus OP2 vector by 2। OP1 ଭେକ୍ଟରଟା mid point ମାନେ କେତେ? ବାଇ 2 ଆସିବ। ତାହେଲେ OP1 ଭେକ୍ଟରଟା ଆମର କେତେ ଅଛି? 4 3 ପ୍ଲସ୍ OP2ଟା କେତେ ଅଛି? 8 5 ବାଇ 2। ତାହେଲେ ଏଟା କେତେ ହେଇଯିବ? 4। ଏକ୍ସ କୋଫିସିଏଣ୍ଟକୁ ଏକ୍ସ କୋଫିସିଏଣ୍ଟ ମିଶିବ, ୱାଇ କୋଫିସିଏଣ୍ଟକୁ ୱାଇ କୋଫିସିଏଣ୍ଟ ମିଶିବ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ପାଇଁ କେତେ? ଓହୋ, 8 ମାଇନସ୍ 5 ଅଛି ନା ରେ? ଆଚ୍ଛା, ଏଇଟା କ୍ୱେଶ୍ଚେନ୍ରେ କ'ଣ ଅଛି? 8 ମାଇନସ୍ 5 ଅଛି। ମାଇନସ୍ 5 ଅଛି ମାନେ ଏଇଟା ମାଇନସ୍ 5, ମାଇନସ୍ 5, ଯେଉଁଠି 5 ଅଛି ମାଇନସ୍ 5 କରିଦେବା, ଆଉ କ'ଣ? ତାହେଲେ 4 ପ୍ଲସ୍ 8, ତାହେଲେ କେତେ ହେବ? 3 ମାଇନସ୍ 5 ବାଇ କେତେ ହେବ? 2। ତାହେଲେ 8 4 12, 12 ବାଇ 2 ଡାଇରେକ୍ଟ ଲେଖିଦେଉଛି 6। ଇଏ 3ରୁ 5 ଗଲା ମାଇନସ୍ 2, ତାହେଲେ କେତେ ହେବ? 6 ମାଇନସ୍ 1। ତାହେଲେ ଏତିକି ହେବ ଆମର ମିଡ୍ ପଏଣ୍ଟ। କ୍ଲିଅର? ତାପରେ କ'ଣ କହିଛି? Question number 7। Question number 7 କ'ଣ କହିଛି ରେ? Question number 7, question number 7 ସମସ୍ତେ ଆଗେ ବହିରୁ ପଢ଼ କ'ଣ ଦିଆହେଇଛି। Find the vectors from the origin to the points of trisection the vectors P1 P2 joining P1 କ'ଣ କହିଛି ରେ? -4 3 and P2 କେତେ କହିଛି? 5 minus 12। Point of trisection ବାହାର କରିବା। ପଏଣ୍ଟ ଅଫ୍ ଟ୍ରାଇସେକ୍ସନ୍ ମାନେ କ'ଣ ରେ? Point of trisection, trisection, tri ମାନେ ଥ୍ରୀ, ସେକ୍ସନ୍ ତିନି ଭାଗରେ ଭାଗ କରୁଛି, ହେଲା। ଏଇଠି ପଏଣ୍ଟ ଅଫ୍ ଟ୍ରାଇସେକ୍ସନ୍ ମାନେ ଆମେ କ'ଣ ନେଲେ? ତିନିଟା ସମାନ ଭାଗରେ ଭାଗ କରୁଛି, ବୁଝିଲା? ଡିଭାଇଡ଼ କରୁଛି ବା କ'ଣ କରୁଛି? ତିନିଟା ସମାନ ଭାଗରେ ଭାଗ କରୁଛି ପଏଣ୍ଟ ଅଫ୍ ଟ୍ରାଇସେକ୍ସନ୍ ମାନେ।
ତାହେଲେ କ'ଣ କହୁଛି ଆମର? Find the vectors from origin to the point of trisection the vectors P1 P2। ତାହେଲେ P1 ଗୋଟେ ଭେକ୍ଟର ବର୍ତ୍ତମାନ ପାଇଁ କ'ଣ କହିଛି ରେ ଏଠି? P1 ବର୍ତ୍ତମାନ ପାଇଁ ଆମର କ'ଣ ନିଆ ହେଇଛି? -4 3। P2 କେତେ ଦିଆହେଇଛି? P2 କେତେ ଦିଆହେଇଛି ରେ? P2 କେତେ ଦିଆହେଇଛି? 5, କ'ଣ କହିଛି? -12। ଏତିକି ନେଇଛି। ତାହେଲେ ଆମେ ପଏଣ୍ଟ ଅଫ୍ ଟ୍ରାଇସେକ୍ସନ୍ ବାହାର କରିବା। ଟ୍ରାଇସେକ୍ସନ୍ ମାନେ ଏଇ ଲାଇନ୍ଟାକୁ ତିନିଟା ସମାନ ଭାଗରେ ଭାଗ କରିବ। ତିନିଟା ସମାନ ଭାଗରେ ଭାଗ କରିବ ମାନେ ଆମକୁ ଦୁଇଟା ପଏଣ୍ଟ ଦରକାର ମଝିର। ମାନେ ଏଇଟାକୁ ଆମେ ଗୋଟେ ପଏଣ୍ଟ ନେଲେ କେତେ ହେଉଛି? ଏ। ଏଇଟା ଗୋଟେ ପଏଣ୍ଟ ନେଲେ କେତେ ହେଉଛି? ବି। ତାହେଲେ ଟ୍ରାଇସେକ୍ସନ୍ ମାନେ ଏଇଠୁ ଏତିକି ଯେତିକି, ଏରୁ ବି ସେତିକି, ବିରୁ ବର୍ତ୍ତମାନ ପାଇଁ P2 ହେଉଛି ସେତିକି। ତିନିଟା ସମାନ ଭାଗରେ ଭାଗ କଲେ। ଜାଣିପାରିଲ? ଏଇଟା ହେଉଛି ଆମେ କେତେ ନେଲେ? ପଏଣ୍ଟ ଏ। ଏଇଟାକୁ କେତେ ନେଲେ? ପଏଣ୍ଟ ବି। ବର୍ତ୍ତମାନ ପାଇଁ ମୁଁ କ'ଣ କନି, ଆମେ କ'ଣ କରିବାରେ? ଲେଟ୍ କ'ଣ କଲେ? The points A and B divides P1 P2 in three equal parts. Equal parts, ତିନିଟା ସମାନ ଭାଗରେ ଭାଗ କଲେ ହବ। ନେକ୍ସଟ ଆମେ କ'ଣ କହିଲେ? ଆଚ୍ଛା, ପଏଣ୍ଟ ଦେଇଛି P1 point କେତେ ଦେଇଛି? -4 3। ତାହେଲେ ଲେଖିନି the position vector of point P1 is, direct ଆମେ ଲେଖିଦେଲେ ତାହେଲେ OP1 vector, ମାନେ ଅରିଜିନ୍ରୁ ଯଦି ଏଇ ପଏଣ୍ଟକୁ ନେବା ତାହେଲେ କେତେ ହେଇଯିବ ଆମର? ସେଇ -4 3, -4 3 ହେଇଯିବ ନା ନାହିଁ? ସେମିତି the position vector of point P2 is, ତାହେଲେ P2 ର ବର୍ତ୍ତମାନ ପାଇଁ ପୋଜିସନ୍ ଭେକ୍ଟର କେତେ ନେଲେ? OP2 vector କେତେ ହେବ? 5 ମାଇନସ୍ 12। କେତେ ହେଲା ରେ? The position vector of point P2 is କେତେ ହେଉଛି ଆମର? 5 ମାଇନସ୍ 12 ହେଇଯିବ। ବର୍ତ୍ତମାନ ପାଇଁ ଯେହେତୁ ମୋତେ କୁହ ଏ ବି, ତାହେଲେ ଆକୁ ତିନିଟା ସମାନ ଭାଗରେ ଭାଗ କରୁଛନ୍ତି। ଯଦି ତିନିଟା ସମାନ ଭାଗରେ ଭାଗ କରୁଛନ୍ତି, ମୁଁ କ'ଣ କରୁଛି ରେ? ଯଦି ଆମେ ଏଇଠୁ ଏତିକି କେତେ ହେବ? ଏଇଠୁ ଏତିକି ଯଦି ଆମର ଏକ ଡିଷ୍ଟାନ୍ସ ଏ ପଏଣ୍ଟ ପାଇଁ ନେଉଛେ, ଯଦି ଏଇଠୁ ଏତିକି ଆମର କେତେ ହେବ? ଏକ ହେବ। ତାହେଲେ ଏଇଠୁ ଏତିକି କେତେ ହେବ? ଦୁଇ ହେବ ନା ନାହିଁ? ବୁଝିହେଲା ତ ୟାର ରେସିଓଟା? ଯେହେତୁ ଏଇ ତିନିଟା ସାରା ସମାନ ଭାଗ ହେଉଛନ୍ତି, ତାହେଲେ ଏଇଠୁ ଏତିକି ବର୍ତ୍ତମାନ ପାଇଁ କେତେ ନେଲେ ରେ? P1ରୁ ଏ ଯଦି ୱାନ୍ ଲେନ୍ଥ ହୁଏ, ତାହେଲେ ଏରୁ P2 କେତେ ହେବ? ଟୁ ଲେନ୍ଥ ହେବ। ତାହେଲେ ବର୍ତ୍ତମାନ ପାଇଁ ଏ ପଏଣ୍ଟଟା P1 P2କୁ କେତେ ରେସିଓରେ ଛେଦ କରୁଛି? 1:2ରେ ଛେଦ କରୁଛି। ଇଣ୍ଟରନାଲ ଡିଭିଜନ ଫର୍ମୁଲା ଆମେ ସେକ୍ସନ ଫର୍ମୁଲାରେ ପଢ଼ିଥିଲେ ଅଲରେଡ଼ି। ଇଣ୍ଟରନାଲ ଡିଭିଜନ ଆଉ ଏକ୍ସଟର୍ନାଲ ଡିଭିଜନ ପଢ଼ିଥିଲେ ନା ନାହିଁ? ତେଣୁ ବର୍ତ୍ତମାନ ପାଇଁ ଆମର ଏ ପଏଣ୍ଟଟା ବର୍ତ୍ତମାନ ପାଇଁ P1 P2କୁ କେତେ ରେସିଓରେ ଛେଦ କରୁଛି ରେ? ୱାନ୍ ଆଉ ଟୁ। ମୁଁ ତୁମ ପାଇଁ ଏ ପଏଣ୍ଟଟା ବାହାର କରିଦେଉଛି, ତୁମେ ବି ପଏଣ୍ଟଟାକୁ ବାହାର କରିବ। ତାହେଲେ ବର୍ତ୍ତମାନ ପାଇଁ କ'ଣ କହିଲେ? Here P1A by AP2 equal to କେତେ ରେସିଓରେ? 1:2। ବା ଆମେ କ'ଣ କରିପାରିବା? ଏଇଠି ଲେଖିପାରିବା ଦ ପଏଣ୍ଟ। ତାହେଲେ ଏଇଠି କ'ଣ ଲେଖିପାରିମି ରେ? ଦେଖ, ଦ ପଏଣ୍ଟ, ତାହେଲେ କ'ଣ ହେବ? The point A divides P1 P2 in the ratio, କେଉଁ ରେସିଓରେ? 1:2 internally. So the position vector of point A is, ତାହେଲେ ଏ ପଏଣ୍ଟର ପୋଜିସନ୍ ଭେକ୍ଟର କେତେ ହେବ? OA vector. Position vector of point A is OA ଭେକ୍ଟରଟା କେତେ ହେଇଯିବ ତାହେଲେ? 1 ଇଣ୍ଟୁ କେତେ ହେବ ରେ? 1 ଇଣ୍ଟୁ ୟାର ପୋଜିସନ୍ ଭେକ୍ଟର ନେଇଥିଲେ ନା ନାହିଁ? ଦେଖ, ସେଠି ଏ ବି ନେଇଥିଲେ। ତାହେଲେ 1 ଇଣ୍ଟୁ ଯେଉଁଟା ଦୂରରେ ଥିବ, କାହାର ପୋଜିସନ୍ ଭେକ୍ଟର? ୱାନ୍ ଇଣ୍ଟୁ ତାହେଲେ କେତେ ହେବ ଆମର OP2 vector, ମାନେ P2 pointer position vector. One into ଏଇ ପଏଣ୍ଟର ଯେଉଁଟା ଡିଷ୍ଟାନ୍ସରେ ଅଛି ତାର position vector plus internal division ମାନେ ପ୍ଲସ୍, ଏକ୍ସଟର୍ନାଲ ଡିଭିଜନ ହେଲେ ମାଇନସ୍, ପ୍ଲସ୍ ଟୁ ଇଣ୍ଟୁ କେତେ ହେବ? ଟୁ ଇଣ୍ଟୁ କେତେ ହେବ ରେ ଆମର P1 pointer position vector? P1 pointer position vector କେତେ ନେଇଛେ? OP1 vector by କେତେ ଆସିଯିବ ଆମର m plus n। M plus n ମାନେ କେତେ ହେବ? 1 plus 2, 1 plus 2। ତାହେଲେ କେତେ ହେଇଯାଉଛି? ୱାନ୍ ଇଣ୍ଟୁ OP2 ଭେକ୍ଟରଟା କେତେ ହେଇଛି ଦେଖ। OP2 ମାନେ position vector of point P2 କେତେ ହେଉଛି? କେତେ ଅଛି ରେ ଏଇଠି ଦେଖ, ଆମେ ନେଇଛେ କେତେ ଏଇଠି? ଏଟା OP1, ଏଇଟା ହେଉଛି OP2। କେତେ ନେଇଛେ? OP2। ତାହେଲେ କେତେ? 5 minus 12, 5 minus 12 plus 2 into OP1 ଭେକ୍ଟରଟା କେତେ ଅଛି? ମାଇନସ୍ 4 3 ବାଇ କେତେ ହେଉଛି ଏଟା ଆମର? ଥ୍ରୀ। ତାହେଲେ ଏଟାକୁ ଯଦି ମଲ୍ଟିପ୍ଲାଏ କରିଦେବା ତାହେଲେ କେତେ ହେବ? 5 ମାଇନସ୍ 12 ପ୍ଲସ୍ ତାହେଲେ କେତେ ହେବ? ମାଇନସ୍ 8 6 ବାଇ କେତେ ହେଉଛି ଏଟା ଆମର? ଥ୍ରୀ। ତାହେଲେ ଆଡ଼୍ କରିଦେଲେ କେତେ ହେଉଛି ଦେଖ ଆମର ଏଠି। ଆଡ଼୍ କରିଦେଇକି କେତେ ଡିଭାଇଡ଼ କରିଦେବା? ଥ୍ରୀ ଡିଭାଇଡ଼ କରିଦେବା। ତାହେଲେ କେତେ ହେଉଛି ଦେଖରେ। ତାହେଲେ OA vector equal to କେତେ ହେଉଛି? 5 minus 8 minus 12 plus 6 by କେତେ ହେବ? ଥ୍ରୀ। ତାହେଲେ ଏଟା ହେଉଛି ମାଇନସ୍ ଥ୍ରୀ, ଇଏ କେତେ ହେଉଛି ରେ? Minus 6 by three. By three ଯେତେବେଳେ ଡିଭାଇଡ଼ କରୁଛେ ସମସ୍ତଙ୍କ କୋଫିସିଏଣ୍ଟ ସହିତ ଡିଭାଇଡ଼ ହେବ। ତାହେଲେ ମାଇନସ୍ ୱାନ୍ ମାଇନସ୍ ଟୁ। ତାହେଲେ ଓ ଏ ଭେକ୍ଟରଟାର କେତେ ହେବ? ତାହେଲେ position vector of point A is ତାହେଲେ କେତେ ହେଲା? ମାଇନସ୍ ୱାନ୍ ମାଇନସ୍ ଟୁ। ଏତିକି ଲେଖିପାରିବା ଆମେ, ନହେଲେ ଆଉ କେମିତି ଲେଖିପାରିବାରେ? Minus I cap minus two j cap. Clear? ସେଇ ଅନୁସାରେ ଆମେ କ'ଣ କରିବା? ପୋଜିସନ୍ ଭେକ୍ଟର ଅଫ୍ ପଏଣ୍ଟ ବିଟାକୁ ତୁମେ ନିଜେ ଏଟା କାଲକୁଲେଟ୍ କରିନେବ। କେମିତି ଦେଖ, ଯେତେବେଳେ ବି କାଲକୁଲେଟ୍ କରିମି ତାହେଲେ ପି ରୁ P1ରୁ ବି ଏଇଠୁ ଏତିକି ଆମର କେତେ ହେଇଯିବ? ଡିଷ୍ଟାନ୍ସ ଟୁ ହେଇଯିବ। ବିରୁ P2 ଏଇଠୁ ଏତିକି କେତେ ହେଇଯିବ? ୱାନ୍ ହେଇଯିବ। ମାନେ P1 ବି ଯଦି ଦୁଇ ହୁଏ ରେସିଓରେ, ତାହେଲେ ବିରୁ P2 କେତେ ହେବ? ୱାନ୍ ହେବ। ତାହେଲେ ବର୍ତ୍ତମାନ ପାଇଁ ପୋଜିସନ୍ ଭେକ୍ଟର ଅଫ୍ କ'ଣ? ଓ ବି ଭେକ୍ଟର। ତମକୁ ଖାଲି ଫର୍ମୁଲାଟା ଲେଖିଦେଉଛି। ତାହେଲେ କେତେ ହେବ? Position vector of point B ତାହେଲେ କେତେ ହେବ? ଟୁ ଇଣ୍ଟୁ ତାହେଲେ ଯେଉଁଟା ଡିଷ୍ଟାନ୍ସରେ ଥିବ ତାର ପୋଜିସନ୍ ଭେକ୍ଟର କେତେ ହେବ? OP2 vector plus one into କେତେ ହେଇଯିବ ରେ? Position vector of point P1, ତାହେଲେ OP1 vector by କେତେ ହେବ? Two plus one m plus n। ଏତିକି ହେଇଯିବ ଆମର। କ୍ଲିଅର? ଏବେ ନିଜେ ବାହାର କରିଦେବ। ନେକ୍ସଟ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର କ'ଣ କରିବାରେ? ଏଇଟ୍। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? ଆଚ୍ଛା, ନେକ୍ସଟ କ'ଣ ଅଛି ଆମର question? Find the vector from the origin to the point of intersection of the medians of the triangle whose vertices are A ଦିଆହେଇଛି, B ଦିଆହେଇଛି, ଆମକୁ C ଦିଆହେଇଛି। ବର୍ତ୍ତମାନ ପାଇଁ ଆମକୁ ଦେଖିତେ ପଡ଼ିବ କ'ଣ ରେ? ମେଡ଼ିଆନ କ'ଣ ଆଉ କ'ଣ ହେଉଛି ସେଣ୍ଟ୍ରଏଡ଼ କ'ଣ। ଆମେ ସବୁ ଜିଓମେଟ୍ରିରେ ପଢ଼ିଛେ median, centroid, ortho center, in center, circum center। ତେଣୁ ଯେହେତୁ ଏଇଠି ଆମର ସେଣ୍ଟ୍ରଏଡ଼ ଅଛି, ମୁଁ ତୁମକୁ କହିଦେଉଛି କ'ଣ ସେଣ୍ଟ୍ରଏଡ଼। ବର୍ତ୍ତମାନ ପାଇଁ ସପୋଜ ଏଇଟାକୁ ଯଦି ଆମେ ଗୋଟେ ଟ୍ରାଙ୍ଗେଲ୍ ନେଲେ, କ'ଣ ନେନି? ABC ଗୋଟେ ଟ୍ରାଙ୍ଗେଲ୍ ନେଲେ। ABC ଯଦି ଗୋଟେ ଆମେ ଟ୍ରାଙ୍ଗେଲ୍ ନେବା, କ୍ଲିଅର? ଯଦି ABC ଗୋଟେ ଟ୍ରାଙ୍ଗେଲ୍ ନେଲେ ତାହେଲେ କେତେଟା ବାହୁ ଅଛି ଆମର? ତିନିଟା ବାହୁ ଅଛି। ସବୁ ବାହୁର ମିଡ୍ ପଏଣ୍ଟ ଅଛି ନା ନାହିଁ? ୟାର ସପୋଜ ଏଟା ମଝି ବିନ୍ଦୁ, ୟାର ଏଟା ମଝି ବିନ୍ଦୁ, ୟାର ଏଟା ମଝି ବିନ୍ଦୁ, ହଁ ନା ନାହିଁ? ସମସ୍ତଙ୍କର ମିଡ୍ ପଏଣ୍ଟ ଅଛି। ମିଡ୍ ପଏଣ୍ଟ ଯଦି ଅଛି, ମନେକର ୟାର BCର ମଝି ବିନ୍ଦୁକୁ ନେନି ଡି, ACର ମଝି ବିନ୍ଦୁକୁ ନେନି ଇ, ABର ମଝି ବିନ୍ଦୁକୁ ନେନି ଏଫ୍। ମିଡ୍ ପଏଣ୍ଟକୁ ନେଲେ ତାହେଲେ କେତେ ହେଉଛି? DEF ଆମେ ନେଲେ ତାଙ୍କର ମିଡ୍ ପଏଣ୍ଟକୁ। କ୍ଲିଅର? ନେକ୍ସଟ ଆମେ କ'ଣ କରିବା? ଏଇଠି ମୁଁ କ'ଣ କରୁଛି, ଯେଉଁ ବାହୁ ନେଇଛି ତାର ଅପୋଜିଟ୍ ଭର୍ଟେକ୍ସ, ଅପୋଜିଟ୍ ଭର୍ଟେକ୍ସ ମାନେ ଅପୋଜିଟ୍ ଶୀର୍ଷ ବିନ୍ଦୁରୁ ଯେଉଁ ଲାଇନ୍ ଆକୁ ଯୋଗ କରୁଛି ତାକୁ ଆମେ କ'ଣ କହିଲେ? ମେଡ଼ିଆନ। ତାକୁ କ'ଣ କହିଲେ ରେ? ମେଡ଼ିଆନ ବା ମଧ୍ୟମା। ଆକୁ ଆମେ କ'ଣ କହୁଛନ୍ତି? ମେଡ଼ିଆନ। ଧର ଏଇ ଭର୍ଟେକ୍ସ ନେଇଛି, ତା ସାମ୍ନାରେ ଯେଉଁ ସାଇଡ଼୍ ଅଛି ତାର ମଝି ବିନ୍ଦୁକୁ ଯଦି ଆମେ ଯେଉଁ ଲାଇନ୍ ଯୋଗ କରିବ ତାକୁ ଆମେ କ'ଣ କହୁଛନ୍ତି?
ମେଡ଼ିଆନ୍ ବା ମଧ୍ୟମା। ତେଣୁ ବି ବର୍ତ୍ତମାନ ପାଇଁ ଭର୍ଟେକ୍ସ ନେଇଛି, ତା ସାମ୍ନାରେ ବାହୁ ଅଛି କେତେ? ଏସି। ଯେଉଁ ଲାଇନ୍ ବର୍ତ୍ତମାନ ପାଇଁ ଯୋଗ କଲେ ତାହେଲେ କ'ଣ ହେବ? ବି ଇ। ଇଏ ବି କ'ଣ ହେବ? ଗୋଟେ ମେଡ଼ିଆନ୍। ପୁଣି ବର୍ତ୍ତମାନ ପାଇଁ ସିରୁ, ଆଚ୍ଛା, ସି ଭର୍ଟେକ୍ସ ସାମ୍ନାରେ କିଏ ଅଛି ଆମର? ଏ ବି ବାହୁ ଅଛି। ଏ ବିର ମଝି ବିନ୍ଦୁଟା କେତେ ହେଲା? ଏଫ୍। ତାହେଲେ ସିରୁ ଯଦି ଆମେ ଏଫ୍ ଜଏନ୍ କଲେ, ଏମିତି ଯଦି ଜଏନ୍ କରିବା ହେବ, ତାହେଲେ ସି ଏଫ୍ ବି କ'ଣ ହେବ? ଗୋଟେ ମେଡ଼ିଆନ୍। ସଦାବେଳେ ଗୋଟେ ଟ୍ରାଙ୍ଗେଲର ମେଡ଼ିଆନ୍ସ ମାନେ ଗୋଟେ ବିନ୍ଦୁରେ ଛେଦ କରନ୍ତି। The medians of a triangle are concurrent. ଗୋଟେ ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁରେ ଛେଦ କରନ୍ତି। ଯେଉଁ ବିନ୍ଦୁରେ ଛେଦ କରନ୍ତି ତାକୁ ଆମେ କ'ଣ କହୁଛନ୍ତି? ସେଣ୍ଟ୍ରଏଡ଼। ତାକୁ ଆମେ କ'ଣ କହୁଛନ୍ତି? ସେଣ୍ଟ୍ରଏଡ଼। ତାକୁ କ'ଣ କହୁଛନ୍ତି ରେ? ସେଣ୍ଟ୍ରଏଡ଼। ଆଚ୍ଛା, ବର୍ତ୍ତମାନ ପାଇଁ ମୁଁ କ'ଣ କହୁଛି? ତେଣୁ ଆମେ କ'ଣ କହିଲେ, ଏଇ ଯେଉଁ ପଏଣ୍ଟଟା, ଏଇ ପଏଣ୍ଟଟା କ'ଣ କହିଛି? ସେଣ୍ଟ୍ରଏଡ଼ ବା ତାକୁ ଡିନୋଟ୍ କରନ୍ତି କ'ଣରେ? ଜିରୋ। ତାକୁ କେମିତି ଡିନୋଟ୍ କରନ୍ତି? ଜିରୋ। କ୍ଲିଅର? ସେ ଆମ କ'ଣ କହି ଆମ କ୍ୱେଶ୍ଚେନ୍ର। ତେଣୁ ଇନସେଣ୍ଟର, ସର୍କୁମ୍ ସେଣ୍ଟର ଆମର ସେଟା ନାହିଁ। ଯଦି ବର୍ତ୍ତମାନ ପାଇଁ ଯଦି ଗୋଟେ ମିନିଟ୍ରେ ମୁଁ କହୁଛି ଇନସେଣ୍ଟର କ'ଣ, ଏଇଟା ଯଦି ଆମେ ଗୋଟେ ଟ୍ରାଙ୍ଗେଲ୍ ନେଲେ, ସବୁ କୋଣର ସମଦ୍ୱିଖଣ୍ଡକ ଯଦି ନେବା, ବି କୋଣର ସମଦ୍ୱିଖଣ୍ଡ, ସି କୋଣର ସମଦ୍ୱିଖଣ୍ଡ ଆଉ ଏ କୋଣର ସମଦ୍ୱିଖଣ୍ଡ ଯଦି ନେବା, ଏମାନେ ତିନିଟା ସାରା ବି ମଧ୍ୟ କ'ଣ କରିବେ? ଗୋଟେ ବିନ୍ଦୁରେ ଛେଦ କରିବେ। ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ତାକୁ କ'ଣ କହୁଛନ୍ତି? ଇନସେଣ୍ଟର। ଆଉ ବର୍ତ୍ତମାନ ଆମେ ଏଇଠି କମ୍ପାସ ରଖିକି ଆମେ ଏମିତି ଗୋଟେ ସର୍କଲ କରିପାରିବା, ତାକୁ କ'ଣ କହୁଛନ୍ତି? ଇନ୍ ସର୍କଲ। ତାକୁ କ'ଣ କହୁଛନ୍ତି ରେ? ଇନ୍ ସର୍କଲ। ହେଲା। ଆଉ କ'ଣ ହେଉଛି ଆମର? ଅର୍ଥୋ ସେଣ୍ଟର। ଅର୍ଥୋ ସେଣ୍ଟର ବି କ'ଣ ଅଛି? ଏମିତି ଯଦି ଗୋଟେ ଟ୍ରାଙ୍ଗେଲ୍ ଆମେ ନେଲେ, ଏଇଠୁ ବର୍ତ୍ତମାନ ପାଇଁ ୟା ପ୍ରତି ଗୋଟେ ପରପେଣ୍ଡିକୁଲାର ନେଲେ, ଏଇଠୁ ୟା ପ୍ରତି, ଏଇ ବାହୁ ପ୍ରତି, ଯେମିତି କମ୍ପାସରେ ଆମେ ଟାଣି ଗୋଟେ ପରପେଣ୍ଡିକୁଲାର ନେଉଛନ୍ତି, ଏଇଠୁ ବର୍ତ୍ତମାନ ପାଇଁ ଏ ସାଇଡ଼୍ କି କମ୍ପାସ ନେଇକି ଯଦି ଆମେ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା, ତାହେଲେ ଏମାନେ ଯେଉଁଠି ଛେଦ କରିବେ ତାକୁ ଆମେ କ'ଣ କହିଲେ? ଆଉ କ'ଣ କହିଲେ ରେ? ଅର୍ଥୋ ସେଣ୍ଟର। ବୁଝିଲା? ଏଇଟା କ'ଣ ହେଉଛି? ଏଇଟା କ'ଣ ନେଉଛନ୍ତି ଆମେ? ଦ ପରପେଣ୍ଡିକୁଲାର୍ସ ଅଫ୍ ଏ କ'ଣ ଟ୍ରାଙ୍ଗେଲ୍। ଏଇଟା କ'ଣ କହିଲେ? ଅର୍ଥୋ ସେଣ୍ଟର। ଏଇଟା କ'ଣ କହୁଛନ୍ତି? In centre. ଏଇଟା କ'ଣ କହୁଛନ୍ତି? ଅର୍ଥୋ ସେଣ୍ଟର। ଆଚ୍ଛା, ସର୍କୁମ୍ ସେଣ୍ଟର କ'ଣ? ଗୋଟେ ଟ୍ରାଙ୍ଗେଲ୍ ସପୋଜ ଏମିତି ନେଇଲେ ଏ ବି ସି, ୟାର କ'ଣ ହେଉଛି? Perpendicular bisectors of the sides. ତାହେଲେ ପରପେଣ୍ଡିକୁଲାର ବାଇସେକ୍ଟର ମାନେ ଧର ଏ ବି ଗୋଟେ ବାହୁ ନେନି, ଏରେ କମ୍ପାସ ମୁନ ରଖିନି, ଏଇଠି ଏମିତି ଚାପ ନେନି, ବିରେ କମ୍ପାସ ମୁନ ରଖିନି, ଏଇଠି ଏତିକି ଚାପ ନେନି, ତାହେଲେ ଏଇଟା କ'ଣ ହେଉଛି? ପରପେଣ୍ଡିକୁଲାର ବାଇସେକ୍ଟର୍ସ। ତାହେଲେ ଏଇଟାକୁ ଯଦି ଆମେ ଯୋଗ କରିବା ଏମିତି ଆସିବ। ସେମିତି ଏଇଟାକୁ ବର୍ତ୍ତମାନ ପାଇଁ ପରପେଣ୍ଡିକୁଲାର ବାଇସେକ୍ଟର ନେନେ ଏମିତି ଆସିବ। ଏଇଟାର ଯଦି ପରପେଣ୍ଡିକୁଲାର ବାଇସେକ୍ଟର ନେବା, ତାହେଲେ ଇଏ ବି କ'ଣ କରିବ? ଏମିତି ଆସିବ। ଏଇ ତିନିଟା ସାରା ମଧ୍ୟ ଗୋଟେ ବିନ୍ଦୁରେ ଛେଦ କରିବେ। ଏଇଟାକୁ କ'ଣ ହେଉଛନ୍ତି ଆମେ? ସର୍କୁମ୍ ସେଣ୍ଟର। ଏଇଟା କ'ଣ କହୁଛନ୍ତି? ସର୍କୁମ୍ ସେଣ୍ଟର। ସର୍କୁମ୍ ସେଣ୍ଟର। ଏଇଠି ଯଦି କମ୍ପାସ ମୁନ ରଖିବା, ଏଇଠି ଯଦି କ'ଣ କମ୍ପାସ ମୁନ ରଖିକି ଯଦି ପେନସିଲ୍ ଡ୍ର କରିବା, ତାହେଲେ ଇଏ ବି ଗୋଟେ ସର୍କଲ୍ ହେଇଯିବ। ତାହେଲେ ଆକୁ କ'ଣ କହିଲେ? ଏଇ ସର୍କଲଟାକୁ ସର୍କୁମ୍ ସର୍କଲ୍। ତେଣୁ ଆମର ଏଇଟା କିଛି ଦରକାର ନାହିଁ, ଆମର ଏଇଟା ଦରକାର। କ'ଣ ଅର୍ଥ? ଆମର କ'ଣ ସେଣ୍ଟ୍ରଏଡ଼ ଦରକାର। ଆମକୁ କ'ଣ ଦରକାର? ସେଣ୍ଟ୍ରଏଡ଼ ଦରକାର। ଆଚ୍ଛା, କ'ଣ ସେଣ୍ଟ୍ରଏଡ଼ ବୁଝିପାରିଲ ତ? କ'ଣ ସେଣ୍ଟ୍ରଏଡ଼? ସେଣ୍ଟ୍ରଏଡ଼ ମାନେ କ'ଣ ରେ? It is the intersection point of the medians of a triangle. ଗୋଟେ ତ୍ରିଭୁଜର ମଧ୍ୟମାତ୍ରାର ଛେଦ ବିନ୍ଦୁକୁ ଆମେ କ'ଣ କହିଲେ? ମେଡ଼ିଆନ୍ସ। ତା କ'ଣ କହିଲେ? Sorry, the intersection point of the medians of a triangle is called centroid. ଗୋଟେ ତ୍ରିଭୁଜର ମଧ୍ୟମାତ୍ରୟର ଛେଦ ବିନ୍ଦୁକୁ ଆମେ କ'ଣ କହୁଛନ୍ତି? ଭରକେନ୍ଦ୍ର ବା ସେଣ୍ଟ୍ରଏଡ଼ କହନ୍ତି। ତେଣୁ ବର୍ତ୍ତମାନ ପାଇଁ ମୁଁ କ'ଣ କରୁଛି, ଆମର କ'ଣ ଦିଆହେଇଛି ଏଇ ଫିଗରଟାରେ ମୁଁ କରିଦେଉଛି ଏକାଥରେ। କ୍ୱେଶ୍ଚନ୍ ନମ୍ବର 8କୁ ଆମେ ଏଇ ଫିଗରରେ ଡ୍ର କରିଦେଇଛୁ। ଗୋଟେ ଟ୍ରାଙ୍ଗେଲ୍ ଦିଆହେଇଛି, କ୍ୱେଶ୍ଚନ୍ ତମେ ନିଜେ ଦେଖିବ। The vector from origin to the point of intersection of the medians of the triangle whose vertices are given. A point ଆମକୁ କେତେ ଦିଆହେଇଛି ରେ? ଏ ପଏଣ୍ଟଟା କେତେ ଦିଆହେଇଛି ଦେଖ। ଏ ପଏଣ୍ଟଟା ଆମକୁ କେତେ ଦିଆହେଇଛି? 5 2 1। ଏଟା ଦିଆହେଇଛି 5 2 1। ବି ପଏଣ୍ଟଟା କେତେ ଦିଆହେଇଛି? ବି ପଏଣ୍ଟଟା କେତେ ଦିଆହେଇଛି ରେ? -4 7, -4 7 0। ସି ପଏଣ୍ଟଟା କେତେ ଦିଆହେଇଛି? 5 -3 5। ସି ପଏଣ୍ଟଟା କେତେ ଦିଆହେଇଛି? 5 -3 5। ତାହେଲେ ଆମେ କ'ଣ ବାହାର କରିବା କୁହ? ତାହେଲେ intersection point of the medians, intersection points of the median ମାନେ ଆମେ ଜିର କୋଅର୍ଡିନେଟ୍ ବାହାର କରିବା। ଆଚ୍ଛା, ଏଇଟା ବର୍ତ୍ତମାନ ପାଇଁ ନେଇଛେ କ'ଣ ହେଉଛି? ଡି, ଏଟା ହେଉଛି ଇ, ଏଟାକୁ ହେଉଛି ଏଫ୍। ଆମେ ଜାଣିଛେ ଗୋଟେ ସେଣ୍ଟ୍ରଏଡ଼ କ'ଣ ହେଉଛି ରେ?
ଯଦି ଜିଟା ଗୋଟେ ହେଉଛି ସେଣ୍ଟ୍ରଏଡ଼, ଭରକେନ୍ଦ୍ର ହେଉଛି, ତାହେଲେ ଏ ରୁ ଜି, ଜି ରୁ ଡି, ଆଙ୍କ ରେସିଓଟା କେତେ ହେବ? 2:1। ଆଙ୍କ ରେସିଓଟା କେତେ ହେବ? 2:1 ହେବ। ଏ ରେସିଓଟା କେତେ ହେଇଯିବ ରେ? 2:1। ମାନେ ଏଇଠୁ ଏତିକି ଯଦି ଆମେ କେତେ ନେଲେ ଟୁ, ତାହେଲେ ଏଇଠୁ ଏତିକି କେତେ ହେବ? ୱାନ୍ ହେବ। ବୁଝିଲ? ଏ ରୁ ଜି ଯଦି ଟୁ ହେଲା, ଜି ରୁ ଡି କେତେ ହେଇଯିବ? ୱାନ୍ ହେବ। ହେବ ନା ନାହିଁ? ଆଚ୍ଛା, ମୁଁ ବର୍ତ୍ତମାନ ପାଇଁ କ'ଣ କରିଦେମି? The position vector of the vertices of the triangle are given as, direct ମୁଁ ଲେଖିଦେଉଛି। ତାହେଲେ ଓ ଏ ଭେକ୍ଟରଟା କେତେ ଦିଆହେଇଛି? ଭର୍ଟିସେସ୍ ଅଫ୍ the କେତେ ଦିଆହେଇଛି? ଆମେ ନେଇଛେ 5, 2, 1। ଅରିଜିନ୍ରୁ ସେଇ ପଏଣ୍ଟଟା ଯାହା, ପୋଜିସନ୍ ଭେକ୍ଟରଟା ସେଇଆ ହେବ ନା ନାହିଁ? ଓ ଏ ଭେକ୍ଟର ଏତିକି ନେଇଛି। ଓ ବି ଭେକ୍ଟର କେତେ ଦିଆହେଇଛି? -4, 7, 0। ତାପରେ ବି ସି ଭେକ୍ଟରଟା କେତେ ଦିଆହେଇଛି? ସରି, ବି ସି କହୁଛି, ଓ ସି, ଅରିଜିନ୍ରୁ ସି, ଓ ସି ଭେକ୍ଟର କେତେ ଦିଆହେଇଛି? କେତେ ଦିଆହେଇଛି ରେ? 5, -3, 5, 5, -3, 5। ଆଚ୍ଛା, ଆଉ କ'ଣ ଲେଖିଲେ ଆମେ? CF, BE and AD are the medians of the triangle. CF, ଆଚ୍ଛା, ଏମିତି ଲେଖୁଛି, AD, BE and CF are the medians of the triangle, are the medians of the triangle. Clear? The intersection point of the medians is G. The intersection point of the medians is କେତେ ନେଲେ ଆମେ? G। ଆଚ୍ଛା, ଫାଷ୍ଟ ମନେକର ବର୍ତ୍ତମାନ ପାଇଁ D is the mid point of car ନେଲେ? BC. So the position vector of point D is, ତାହେଲେ କ'ଣ ହେଇଯିବ ଆମର? ଲେଖ, ଏଇଟାକୁ ମୁଁ ଲିଭେଇ ଦେଉଛି। ତାହେଲେ କ'ଣ କରିବା? ହଉ, ଠିକ୍ ଅଛି, ଫିଗରରୁ ଆମେ ଦେଖିନେବା। କ'ଣ କଲେ ରେ? The position vector ଏମିତି ଲେଖୁଛି, D is the mid point of କାରରେ? BC. The position vector of point D is, the position vector of point D is, ତାହେଲେ କେତେ ହେଇଯିବ? Position vector of point D ର କେତେ ହେଇଯିବ ରେ? ତାହେଲେ OD ଭେକ୍ଟରକୁ ଆମେ ଲେଖିପାରିବା କେତେ? OB vector plus OC vector by 2। ଆମେ ଜାଣିଛେ ଏଟା ମିଡ୍ ପଏଣ୍ଟ ଫର୍ମୁଲା। ତାହେଲେ OB ଭେକ୍ଟରଟା କେତେ ଅଛି ଆମର? ପୋଜିସନ୍ ଭେକ୍ଟର ଅଫ୍ ବି ତାହେଲେ କେତେ ହେଉଛି? -4, 7, 0 plus OC ଭେକ୍ଟରଟା କେତେ? 5, -3, 5 by କେତେ ଅଛି? ଟୁ। ତାହେଲେ କେତେ ହେଇଯିବ ଏଟା? -4 plus 5, 7, -3, 0 plus 5 by କେତେ ହେଇଯିବ ଆମର? ଟୁ। ତାହେଲେ ଏଟା କେତେ ହେଉଛି ରେ? ଏଟା କେତେ ହେଉଛି? ତାହେଲେ ଏଟା ଆମର ଏଇଟା ଆମର ଭେକ୍ଟରଟା ନୁହେଁ କି ରେ? ବାଇ କେତେ ଆଇଲା? ଟୁ। ତାହେଲେ କେତେ ହେବ? -4 plus 5, 1, ଏଟା ଫୋର୍, ଏଟା କେତେ ହେବ ରେ? ଫାଇଭ୍ ବାଇ ଟୁ। ତାହେଲେ ହେଇଯିବ କେତେ? 1 by 2, 4 by 2 କେତେ ହେଲା? ଟୁ। ଏଟା କେତେ ହେଇଯିବ? ଫାଇଭ୍ ବାଇ ଟୁ କେତେ ହେବ ରେ? ତାହେଲେ ୱାନ୍ ବାଇ ଟୁ, ଏଟା କେତେ ହେଇଯିବ? ଫୋର୍ ବାଇ ଟୁ, ଟୁ, ଏଟା ଫାଇଭ୍ ବାଇ ଟୁ। ବୁଝିଲ ଛୁଆମାନେ? ହେବ ତ? ତାପରେ କ'ଣ କରିବା? ଓଡି ଭେକ୍ଟର ପାଇଲେ। ତାପରେ ଆମେ କ'ଣ କରିବା?
G divides AD in the ratio 2:1 internally. ତେଣୁ the position vector of point G is, ବର୍ତ୍ତମାନ ପାଇଁ ତାହେଲେ ସେଇ ଅନୁସାରେ ଆମେ କ'ଣ ଲେଖିପାରିବା? ଲେଖ, G divides, ଏମିତି ଲେଖିଦିଅ, G is the centroid and G divides AD in the ratio 2:1 internally such as, ଆମେ କେତେ ନେଲେ, AG is to GD equal to କେତେ ହେଉଛି ନା ଆମର 2:1. So position vector of point G is, so position vector of point G is, ତାହେଲେ OG vector କେତେ ହେବ ଆମର? 2 into କେତେ ହେଉଛି position vector of point D plus 1 into କେତେ ହେବ position vector of point A, ତାହେଲେ OA vector by କେତେ ହେବ ନା ଆମର 2 plus 1, 2 plus 1। ତାହେଲେ 2 into OD ଭେକ୍ଟରଟା ଆମର କେତେ ବାହାର କଲେ ଏଠି? 1 by 2, 2 5 by 2 plus 1 into OA ଭେକ୍ଟରଟା ଆମର କେତେ ଦିଆହେଇଛି? 5 2 1 ବାଇ କେତେ ହେବ? 2 1 କେତେ ହେଲା? 3। 2 ପ୍ଲସ୍ 1 କେତେ ହେଇଯିବ ଆମର? 3। 3 ହେନେ ତାହେଲେ ଦୁଇଟାକୁ ଯଦି ମଲ୍ଟିପ୍ଲାଏ କରିବା, ଏଟା 1 4 5 ପ୍ଲସ୍ ଏଟା ହେଇଯିବ ଆମର କେତେ? 5 2 1 ବାଇ କେତେ ହେବ? 3। ତାହେଲେ ଯଦି ଏଟାକୁ ଆମେ ବାହାର କରିବା, ତାହେଲେ କେତେ ହେବ? 1 plus 5, 4 plus 2, 5 plus 1 by କେତେ ହେଇଯିବ ଆମର? 3। ତାହେଲେ 5 plus 1 6, 4 plus 2 6, 5 plus 1 6 by 3 divide ଯଦି ଆମେ କରିଦେବା, ତାହେଲେ କେତେ ହେବ? 2 2 2 ଏତିକି ହେଇପାରିବ ଆମର। କେତେ ହେଲା? ଓଜି ଭେକ୍ଟର ବା position vector of point G, ବା ଆମେ କ'ଣ କହିଲେ, it is the position vector of the intersection point of all the medians, ବା ଏଇଟାକୁ ଆମେ କେତେ ଲେଖିପାରିବା? 2 I cap plus 2 j cap plus 2 k cap ହବ। Question number 8। ତାରେ question number 9। Question number 9 କ'ଣ ଦିଆହେଇଛି? କ୍ୱେଶ୍ଚନ୍ ନମ୍ବର 9 ପଢ଼ ଭଲସେ। Question number 9: prove that the sum of all vectors drawn from the center of a regular octagon to its vertices is the null vector. Octagon ମାନେ ଆମେ କ'ଣ କହୁଛେ? ଅଷ୍ଟଭୁଜ ନୁହେଁ କି? କ'ଣ କହିছে? ଗୋଟେ ରେଗୁଲାର ଅକ୍ଟାଗନ୍। ରେଗୁଲାର ଅକ୍ଟାଗନ୍ ମାନେ ଯାହାର ଆଠଟା ବାହୁ ଥିବ ଆଉ ସବୁ ବାହୁ କ'ଣ ଥିବ ଆମର? ସମାନ ହେଇଥିବ। ରେଗୁଲାର ଅକ୍ଟାଗନ୍ ମାନେ କ'ଣରେ? ଆଠଟା ବାହୁ ଥିବ ଆଉ କ'ଣ ହେଉଛି? ସବୁ ବାହୁ ସମାନ ହେଇଥିବ। କ୍ୱେଶ୍ଚନ୍ ନମ୍ବର ଏଟା କେତେ ଆମର ହେଉଛି ରେ? 9। କ୍ୱେଶ୍ଚନ୍ ନମ୍ବର ଆମେ କେତେ ନେଲେ? କ୍ୱେଶ୍ଚନ୍ ନମ୍ବର 9 କ'ଣ? ରେଗୁଲାର ଅକ୍ଟାଗନ୍ ଦେଇଛି। ତାହେଲେ ରେଗୁଲାର ଅକ୍ଟାଗନ୍ ମୁଁ ଆଗେ ଗୋଟେ ଡ୍ର କରିଦେଉଛି। ଆଠଟା ବାହୁ ଥିବ ଆଉ ସବୁ ବାହୁ କ'ଣ ହେଇଥିବେ? ସମାନ ହେଉଥିବେ। ଲେଟ୍ ଏମିତି ଆସିବ ଫିଗରଟା। ଦେଖ, ଆଠଟା ହେଉଛି ନା ବାବୁ? 1, 2, 3, 4, 5, 6, 7, 8। It is a regular octagon. Regular ଅକ୍ଟାଗନ୍ରୁ ବର୍ତ୍ତମାନ ପାଇଁ ଆମେ ମନେକର ତା ଭର୍ଟିସେସ୍ ଗୁଡ଼ାକ କେତେ ନେଲେ? A B C D E F G H. Let A B C D E F G H is a regular octagon. Regular octagon ମାନେ ତାର ଆଠଟା ବାହୁ ଥିବ ଆଉ ସବୁ ବାହୁରାକ କ'ଣ ହେଇଥିବେ? ସମାନ ହେଇଥିବେ। କ'ଣ କୁହାହେଇଛି? କହିଛି ୟାର ସେଣ୍ଟରରୁ କ'ଣ କହିଛି? ତାର ସବୁ ଭର୍ଟିସେକ୍ସ ପ୍ରତି ଯେଉଁ ଭେକ୍ଟରଟା ହେବେ, ସମସ୍ତଙ୍କର କ'ଣ ସମ୍ କେତେ ହେବ? ନଲ୍ ଭେକ୍ଟର ହେବ।
ସେଣ୍ଟର କେମିତି ଆସିବ? ସେଣ୍ଟର କେମିତି ଆସିବ ରେ? ତାର ଡାଇଗୋନାଲ ମାନଙ୍କର ଇଣ୍ଟରସେକ୍ଟ ଯେଉଁଠି କରିବେ, ତାହେଲେ ଆମେ ସେଇଟା କ'ଣ କହୁଛନ୍ତି? ସେଣ୍ଟର। ତେଣୁ ବର୍ତ୍ତମାନ ପାଇଁ ଆମେ କ'ଣ କହିଲେ, ୟା ଡାଇଗୋନାଲଟାକୁ ନେବା। ଡାଇଗୋନାଲ ମାନେ ଅପୋଜିଟ୍ ଭର୍ଟେକ୍ସକୁ ସେମାନେ ଜଏନ୍ କରିବେ ସବୁ। ଏଇ କ'ଣରେ ଏଫ୍ ବି ୟାର ସେଣ୍ଟର ନିଆ ହେଇଛି। ହଁ, କ'ଣ କହିଛି? Prove that the sum of all vectors drawn from the center of a regular octagon to its vertices is the null vector. ଆଚ୍ଛା, ତାପରେ କ'ଣ ନେଲେ ଆମେ? ଜି ସି କି ନେଲେ, ଆଉ କ'ଣ ନେଉଛି ରେ? ଏଚ୍ ଡି ନେଉଛେ। ଏଇଠି ଆମେ କ'ଣ କହିଲେ? ଓକୁ ବର୍ତ୍ତମାନ ପାଇଁ ମନେକର ଆମେ କ'ଣ ନେଲେ? ସେଣ୍ଟର ନେଲେ। ତାହେଲେ ଆମକୁ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ? ଏଇ ସେଣ୍ଟରରୁ ସବୁ ଭର୍ଟିସେସ୍ ପ୍ରତି, ସେଣ୍ଟରରୁ ସବୁ ଭର୍ଟିସେସ୍ ପ୍ରତି ଯେତିକି ଭେକ୍ଟର ହେଇପାରିବ, ସମସ୍ତଙ୍କର ସମଟା କେତେ ହେବ? ନଲ୍ ଭେକ୍ଟର ହେବ। କ'ଣ କହୁଛି? ଯଦି ତାହେଲେ OA vector plus OB vector plus OC vector plus OD vector plus OE vector plus OF vector plus OG vector plus OH vector ଯଦି ଆମେ ସମସ୍ତଙ୍କୁ ମିଶାଇବା, ତାହେଲେ ଏଇଟା କ'ଣ ହେଇଯିବ? ଗୋଟେ ନଲ୍ ଭେକ୍ଟର ହେଇଯିବ। ତାହେଲେ ମୁଁ ବର୍ତ୍ତମାନ ପାଇଁ କ'ଣ କରିବା ଆମେ ଦେଖ, ଲେଟ୍ କ'ଣ କହିଲେ ନା ଆମେ ଲେଟ୍ ଆମେ କ'ଣ କଲେ ଦେଖ, let A B C D E F G H is a regular octagon and O is the center of the octagon and O is the center of the, ମନେକର O ଟାକୁ କ'ଣ ନେଲେ ରେ? O is the center of the octagon. ଯଦି O ଟାକୁ ଆମେ ନେଲେ ସେଣ୍ଟର ଅଫ୍ the octagon, ତାପରେ କ'ଣ କରିବା? ଆଚ୍ଛା, ଆମେ ଜାଣିଛେ କ'ଣରେ, ଯଦି ଓଟା ସେଣ୍ଟର ଅଫ୍ the octagon ହେବ, ଆମେ ଜାଣିଛେ କ'ଣରେ, a center of a regular octagon, it divides the diagonals. Divides the diagonals ମାନେ କ'ଣରେ? ଡାଇଗୋନାଲ ମାନଙ୍କୁ ସମାନ ଦୁଇ ଭାଗରେ ଭାଗ କରିବ, ହେବ ନା ନାହିଁ? ସେମିତି ସ୍କୋୟାରରେ ନୁହେଁ କିରେ, ରେଗୁଲାର ଥିବ ମାନେ ସାଇଡ଼୍ ସମାନ ଥିବ ମାନେ ତା ସେଣ୍ଟର କ'ଣ କରିବ? ଇକ୍ୱାଲ୍, ତା ଡାଇଗୋନାଲକୁ ଇକ୍ୱାଲ୍ ଭାଗରେ ଭାଗ କରିବ। ତାହେଲେ ଆମେ କ'ଣ ଜାଣିଲେ? The center of the regular octagon divides or ଆମେ divides or ଏମିତି ଲେଖିପାରିବା, bisects, ସମାନ ଦୁଇ ଭାଗରେ ଭାଗ କରେ, bisects its diagonals, bisects its diagonals. ତାର ଡାଇଗୋନାଲକୁ ଆମେ କ'ଣ କରିବ? ସମାନ ଦୁଇ ଭାଗରେ ଭାଗ କରିବ, ବାଇସେକ୍ଟ କରିବ। So we can write, ତାହେଲେ ଆମେ ଲେଖିପାରିବା କ'ଣ? ଯେହେତୁ ସମାନ ଦୁଇ ଭାଗରେ ଭାଗ କରୁଛି, ତାହେଲେ ମୁଁ ଲେଖିପାରିବି ନା ଏମିତି କେମିତିରେ? OA vector equal to minus OE vector ଲେଖିପାରିବି ନା ନାହିଁ? କାରଣ ଏଇ ଓରୁ ଏ ଯେତିକି ଲେନ୍ଥ, ଓରୁ ଇ ସେତିକି ଲେନ୍ଥ ବାଇସେକ୍ଟ କରୁଛି। ଆଉ ପୁଣି କ'ଣ କରୁଛି? ଅପୋଜିଟ୍ ଡିରେକ୍ସନ୍ ଅଛନ୍ତି। ଡିରେକ୍ସନ୍ ମାନେ ଆଙ୍କ ଭିତରେ ଏଙ୍ଗେଲ କେତେ ଅଛି? 180 ଡିଗ୍ରୀ। ତାହେଲେ OA vector equal to minus OE vector. ସେମିତି OB vector equal to କେତେ ଲେଖିପାରିବା? ମାଇନସ୍ OF vector. ସେମିତି ଲେଖିପାରିବା କ'ଣରେ? OC vector equal to କେତେ ହେବ ଆମର? ମାଇନସ୍ OG vector. ଆଉ କେମିତି ଲେଖିପାରିବା? OD vector equal to କେତେ ହେବ? ମାଇନସ୍ OH vector. ତାହେଲେ ସମସ୍ତଙ୍କୁ ଯଦି ଆମେ ଆଡ଼୍ କରିଦେବା, ତାହେଲେ କେତେ ହେଇଯିବ କୁହ? ସମସ୍ତଙ୍କୁ ଯଦି ଆଡ଼୍ କରିଦେବା, ତାହେଲେ କେତେ ହେଇଯିବ ରେ? କେତେ ହେଇଯିବ ଦେଖ, ସମସ୍ତଙ୍କୁ ଯଦି ଦୁଇ ପଟ ସାଇଡ଼୍କି ଆଡ଼୍ କରିଦେବା, ତାହେଲେ OA vector plus OB vector plus OC vector plus OD vector equal to କେତେ ଆମର ଆସିଯିବ? Minus OE vector minus OF vector minus OG vector minus OH vector. ସମସ୍ତଙ୍କୁ ଗୋଟେ ପଟ ସାଇଡ଼୍କି ଲେଖିବା ନେଇ ଆସିବା ଯଦି, ତାହେଲେ କେତେ ହେବ? OA vector plus OB vector plus OC vector plus OD vector, ବୁଝିହେଲା? ପ୍ଲସ୍ ଏଇଟା ସବୁ ଏପଟକୁ ଯଦି ପଳେଇ ଆସିବ, ନେଗେଟିଭଟା କ'ଣ ହେଇଯିବ ଆମର? ପଜିଟିଭ୍ ହେଇଯିବ। ତାହେଲେ plus OE vector plus OF vector plus OG vector plus OH vector equal to null vector. କାରଣ ଭେକ୍ଟରଟାକୁ ଯେତେବେଳେ ଆମେ ମିଶାଇବା, ତାହେଲେ ଆନ୍ସର୍ଟା କ'ଣ ଆସିବ? ଗୋଟେ ଭେକ୍ଟର ଆସିବ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ତାହେଲେ ଆମେ ଲେଖିଦେଲେ ଅତଏବ, ତାହେଲେ ଏମାନେ କ'ଣ ସବୁ? OA vector, OB vector, OC, OD, OE, OF, OG, OH vector, ଏମାନେ କ'ଣ? ସେଣ୍ଟରରୁ ସବୁ ଭର୍ଟିସେସ୍ ପ୍ରତି ଭେକ୍ଟର। ସେଣ୍ଟରରୁ ସବୁ ଭର୍ଟିସେସ୍ ପ୍ରତି ଆମେ ଭେକ୍ଟର ନେଇଛେ। ତାହେଲେ ଆମେ ଏଇଥିରୁ କ'ଣ ଜାଣିଲେ? ଅତଏବ the sum of the vectors, ଅତଏବ the sum of the vectors from the center to all the vertices of a regular octagon is a null vector. Is a କ'ଣ ହେବ? ନଲ୍ ଭେକ୍ଟର ହେବ। କ୍ଲିଅର? ପ୍ରୁଭ୍ କଲେ। ତାହେଲେ ଆମର କେତେ ନମ୍ବର ସରିଲା? Question number 9। Next କାମ କରିବା ଗୋଟେ କ୍ୱେଶ୍ଚନ୍ ନମ୍ବର 10 କରିକି ଆମେ ଅଫ୍ କରିବା। ତାପରେ ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 11ରୁ ପୁଣି ଆଉ ଗୋଟେ କ୍ଲାସ୍ରେ କରିବା। ପିଲାମାନେ, କ୍ୱେଶ୍ଚନ୍ ସମସ୍ତେ ପଢ଼, କ'ଣ ଦିଆହେଇଛି। ଆଗେ କ୍ୱେଶ୍ଚନ୍ ବୁଝ, ନିଜେ ଟ୍ରାଏ କର, ନିଜେ ସଲ୍ଭ କରିବା ପାଇଁ ଚେଷ୍ଟା କର। ନିଜେ ସଲ୍ଭ କରିକି ଯଦି ନ ହେଉଛି, ତାପରେ ଆମ ଆନ୍ସର୍ ସହିତ ମିଶାଅ। ଆଗେ ସମସ୍ତେ ନିଜେ ଟ୍ରାଏ କର, ଯଦି ନ ହେଉଛି ତାପରେ ଆମ ସଲ୍ୟୁସନ୍ ଦେଖ। ମୁଁ ଏଠି ଆମର କ'ଣରେ ବୋର୍ଡ଼ରେ କରୁଛି, ତୁମେ ବି ତୁମ ଖାତାରେ କର, ଦେଖ ଆମ ସହିତ ସେମ୍ ଆନ୍ସର୍ ଆସୁଛି କି ନାହିଁ। କ'ଣ କହିଛି? Prove that the sum of the vectors represented by the sides of a closed polygon taken in order is a zero vector. କ'ଣ କୁହାହେଇଛି ଆମର? ଗୋଟେ କ୍ଲୋଜ୍ ପଲିଗନ୍ର ଯଦି ସବୁ ସାଇଡ଼୍ରାକ ସେମ୍ ଅର୍ଡ଼ରରେ ଥିବେ, ତେବେ ସବୁ ସାଇଡ଼୍ର ଭେକ୍ଟରକୁ ଯଦି ଆମେ ସମ୍ କରିବା, ମିଶାଇବା, ତାହେଲେ ସେଟା କ'ଣ ହେବ? ଗୋଟେ ନଲ୍ ଭେକ୍ଟର ହେବ। ତାହେଲେ କ୍ୱେଶ୍ଚନ୍ ନମ୍ବର ଆମର କେତେ ଅଛି? Question number 10, question number 10, question number 10। ବର୍ତ୍ତମାନ ପାଇଁ ଆମେ କ'ଣ କରିବା ଦେଖ, କହିଛି ଗୋଟେ କ୍ଲୋଜ୍ଡ ପଲିଗନ୍ ନେବା। କ୍ଲୋଜ୍ଡ ପଲିଗନ୍ ଗୋଟେ ଯାହାର ବହୁତ ଗୁଡ଼ାଏ ବାହୁ ଥିବ। ପଲିଗନ୍ ମାନେ ମନେକର ଏଇଟା କ'ଣ ନେଲେ, ଏମିତି ଗୋଟେ ପଲିଗନ୍ ନେଲେ, ଆଉ ତା ମନ ଇଚ୍ଛା ଆମେ ନେଇପାରିବା ଆଉ, ବୁଝିଲ? ଏମିତି ହେଇକି ଧର ଏମିତି ଗୋଟେ କ୍ଲୋଜ୍ ପଲିଗନ୍ ନେନି। କ୍ଲିଅର? କ୍ଲୋଜ୍ ପଲିଗନ୍ରୁ ବର୍ତ୍ତମାନ ପାଇଁ କ'ଣ କଲେ, ତା ସାଇଡ଼୍ରାକୁ ମନେକର ଏଇଟାକୁ କେତେ ନେଲେ ଭର୍ଟିସେସ୍ ଏ, ଧର ଏଇଟାକୁ ନେଲି A1, ଏଟାକୁ A2, ABCD ନେଇଥିଲେ ହେଇଥାନ୍ତା। ଆମେ ଯେହେତୁ ଏନ୍ ନମ୍ବର ଅଫ୍ ସାଇଡ଼୍ ନେଉଛି, ତେଣୁ A1, A2, ଏଟାକୁ A3, ଏଟାକୁ A4, ଏଟାକୁ A5, ଏଟାକୁ A6, ଏମିତି ଚାଲିଲା। ଏଇଟାକୁ ଯଦି ସାଇଡ଼୍ ଆମେ ଏନ୍ ନେଲେ, ତାହେଲେ ଏଇଟାକୁ କେତେ ହେଇଯିବ ଆମର ଏ, ଆଉ ଗୋଟେ ସାଇଡ଼୍ ଏଠି ନେଉଛି ଆମର, ଧର ଲାଷ୍ଟ ଦୁଇଟା ସାଇଡ଼୍ ନେଉଛି, ଏମିତି ବଢ଼ି ବଢ଼ି ଆସିଛି ସିଏ। ତାହେଲେ ବର୍ତ୍ତମାନ ପାଇଁ ଏଇଟା କେତେ ହେଇଯିବ କୁହ? ଏଇଟା କେତେ ହେଇଯିବ? A n minus one। ଏଇଟାକୁ ଲାଷ୍ଟଟାକୁ କେତେ ନେନି? A n। ଏଇଟା ଗୋଟେ close polygon. The vectors or sides are taken in same order. ତାହେଲେ ଭେକ୍ଟର୍ସଟାକୁ ଆମେ କେତେ ନେଇଛେ? ସେମ୍ ଅର୍ଡ଼ରରେ ନେଇଛେ। ସେମ୍ ଅର୍ଡ଼ରରେ ନେଇଛେ ମାନେ କ'ଣରେ ଆମର ଦେଖ, ଏଟା ଯେଉଁ ଡିରେକ୍ସନରେ, ଇଏ ବି ସେଇ ଡିରେକ୍ସନରେ, ଇଏ ବି ସେଇ ଡିରେକ୍ସନରେ, ଇଏ ବି ସେଇ ଡିରେକ୍ସନରେ, ଇଏ ବି ସେମ୍ ଡିରେକ୍ସନରେ, ଏମିତି ଯେତିକି ଭେକ୍ଟର ଏଠି ଅଛନ୍ତି ସମାନ ଡିରେକ୍ସନରେ, ଇଏ ବି ସେମ୍ ଡିରେକ୍ସନରେ, ଇଏ ବି ସେମ୍ ଡିରେକ୍ସନରେ। କ୍ଲିୟର? ସେମ୍ ଡିରେକ୍ସନ୍ ମାନେ କ'ଣ ହେଉଛି? ଜଣଙ୍କର ହେଡ଼୍ ସହିତ ଆଉ ଜଣଙ୍କର ଟେଲ୍ ଆସି କନେକ୍ସନ୍ ହେଇଥିବ କରିଛେ ଆମେ। ଆଚ୍ଛା, ବର୍ତ୍ତମାନ ପାଇଁ ଆମେ କ'ଣ କଲେ, କ'ଣ ନେଲେ ରେ? ତାହେଲେ ଲେଟ୍ ଆମେ କ'ଣ ନେଲେ? Let A1, A2, A3 up to ଆମେ କ'ଣ ନେଲେ? A n minus 1, A n are the vertices of a closed Polygon at the vertices of a କ'ଣ ନେନି? At the vertices of a କ'ଣ ନେଲେ? କ୍ଲୋଜ୍ଡ ପଲିଗନ୍ ନେଲେ। ତାହେଲେ ଆମକୁ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ? ଦ ସମ୍ ଅଫ୍ the କ'ଣରେ sides or sum of the କ'ଣ ନେଇଛେ ଆମେ? ଦେଖ କ'ଣ କହିଛି, prove that the sum of all vectors or sum of the vectors represented by the sides of a closed polygon in same order are କେତେ ହେବ? ନଲ୍ ଭେକ୍ଟର ହେବ। ତାହେଲେ ଆମକୁ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ? We have to prove, ଆମକୁ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ? We have to prove the vectors କ'ଣରେ we have to prove the vectors represented by the sides of a closed polygon taken in same order is zero. Or ଆମକୁ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ? ମାନେ ଏଇଟା ସବୁ ସାଇଡ଼୍ରାକୁ ଆମେ ସେମ୍ ଅର୍ଡ଼ରରେ ନେଇଛେ। ତାହେଲେ ସେମ୍ ଅର୍ଡ଼ରରେ ବର୍ତ୍ତମାନ ପାଇଁ ଯଦି ସାଇଡ଼୍ରାକୁ ନେବା, ତାହେଲେ କ'ଣ ହେବ? A1 A2 vector, ମାନେ ୟାର ଏଇ ସାଇଡ଼୍ର ଭେକ୍ଟର ପ୍ଲସ୍ କେତେ ହେବ? A2 A3 vector plus କେତେ ହେଇଯିବ ଆମର? A3 A4 vector plus ଆମର କେତେ ହେଇଯିବ last a n minus 1 a n vector equal to null vector ବା ଜିରୋ ଭେକ୍ଟର ହେଇଯିବ। ଇକ୍ୱାଲ୍ ଟୁ କେତେ ହେଇଯିବ? ନଲ୍ ଭେକ୍ଟର ବା ଜିରୋ ଭେକ୍ଟର ହେଇଯିବ। ହେବ ନା ନାହିଁ? ଆଚ୍ଛା, ମୁଁ ବର୍ତ୍ତମାନ ପାଇଁ ଫିଗରରେ ବର୍ତ୍ତମାନ ପାଇଁ କ'ଣ କରୁଛି? ଗୋଟେ ଡ୍ର କରୁଛି। କ'ଣ ଡ୍ର କରୁଛି ବର୍ତ୍ତମାନ ପାଇଁ? ଆମେ କ'ଣ କଲେ? ଏ ୱାନ୍, ଗୋଟେ କାମ କର, ଏ ୱାନ୍ ଏ ଥ୍ରୀ କି ଭେକ୍ଟରକୁ ଜଏନ୍ କର, ଟ୍ରାଙ୍ଗେଲ୍ ନେଉଛି। ସେମିତି ଏ ୱାନ୍ ଏ ଫୋର୍ ଭେକ୍ଟରକୁ ଜଏନ୍ କର। ସେମିତି କ'ଣ କରିବା? ଏ ୱାନ୍ ଏ ଫାଇଭ୍ ଭେକ୍ଟରକୁ ଜଏନ୍ କରିବା। ସେମିତି ଏ ୱାନ୍ ଏ ସିକ୍ସ ଭେକ୍ଟରକୁ ଜଏନ୍ କରିବା। ଏମିତି ଯେତିକି ଅଛି ଆମେ ସମସ୍ତଙ୍କୁ କ'ଣ କଲେ? ଜଏନ୍ କଲେ। ହେବ। ତାହେଲେ ମୁଁ କ'ଣ କନି, କ'ଣ ଡ୍ର କଲେ? ଲେଟ୍ ଜଏନ୍ କ'ଣ କଲେ? ଏ ୱାନ୍ ଏ ଥ୍ରୀ କ'ଣ ରେ a one a four, a one a five up to ଆଇଲା a one a n minus one ପର୍ଯ୍ୟନ୍ତ ଆମେ ଜଏନ୍ କରିପାରିବା, ହଁ ନା ନାହିଁ? ତାପରେ କ'ଣ କରୁଛି ଦେଖ, here ଆମେ କ'ଣ ଲେଖିଲେ ଦେଖ ତା ତଳକୁ। Here ମୋତେ କୁହ, a one a two vector plus a two a three vector equal to a one a three vector ହେଇପାରିବ ନା ନାହିଁ? କ'ଣ ପାଇଁ ହେଇପାରିବ? Triangle law vector addition, a one a two ସମାନ ଅଛି। ତାହେଲେ ଏଇଟାକୁ ଆମେ ଲେଖିଲେ କ'ଣରେ? By using triangle law of vector addition, by using triangle law vector addition. ସେମିତି a1 a3, a1 a3 vector plus a3 a4 vector, a3 a4 vector equal to କେତେ ହେବ? A1 a4 vector ଲେଖିପାରିବା ନା ନାହିଁ? ସେମିତି ଟ୍ରାଙ୍ଗେଲ ଲ ଭେକ୍ଟର ଆଡ଼ିସନ୍। ସେମିତି କ'ଣ କରିପାରିବାରେ? A1 a4 vector plus a4, ଦେଖ, a1 a4 vector plus a4 a5 vector, a4 a5 vector equal to ଆମର କେତେ ହେଇଯିବ? A1 a5 vector. ଏମିତି ଯଦି ଲେଖିବା, ତେଣୁ ଲାଷ୍ଟ ଭେକ୍ଟରକୁ ଆମର କେତେ ଆସିଯିବ ମୋତେ କୁହ? ଏ ୱାନ୍ ଲାଷ୍ଟ ଯଦି ଏମିତି ମୁଁ ଆସିମି, a one a n minus one vector plus a n minus one, ତାପରେ ଚାରି ଅଛି ମାନେ ଏଠି ପାଞ୍ଚ ଅଛି। ଦେଖ, ୱାନ୍କୁ ୱାନ୍, ଦେଖ ସବୁଥିରେ ଏ ୱାନ୍ ଏ ୱାନ୍ ଅଛି, ଏ ୱାନ୍ ରହିଲା। ଏଟା ଅଛି a two a three a four, ଏମିତି ଯାଇ ଯାଇ ଦେଖ ପାଞ୍ଚରୁ ଗୋଟେ ଅଛି କମ୍ ଚାରି, ଚାରିରୁ ଗୋଟେ ଅଛି ତିନି, ତିନିରୁ ଗୋଟେ ଅଛି ଦୁଇ। ଯେହେତୁ ମୁଁ ଏଇଠି ଏ ଏନ୍ ଲେଖିମି, ତା ପୂର୍ବଟା ଲାଷ୍ଟଟା, ତାହେଲେ କେତେ ହେଇଯିବ? ଏଇଟା ଯେହେତୁ ଏ ଏନ୍ ଲେଖିବା, ତା ପୂର୍ବଟା କେତେ ହେବ? A n minus one vector, n minus one vector, ଏଇଟା a n minus one vector। ତାହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ ମୋତେ କୁହ? Equal to a one a n vector. ସେମିତି ସବୁଯାକ ବାଇ ଟ୍ରାଙ୍ଗେଲ୍ ଭେକ୍ଟର ଆଡ଼ିସନ୍। ଯଦି ଆମେ ଏଇ ସମସ୍ତଙ୍କୁ ମିଶେଇ ଦେବା, ତାହେଲେ କେତେ ହେବ? ଯଦି ଆମେ ସମସ୍ତଙ୍କୁ ମିଶେଇ ଦେବା, ତାହେଲେ କେତେ ହେଇଯିବ କୁହ? କେତେ ହେଇଯିବ ରେ?
ଏଇଠି ଲେଖିଦେଉଛି। ଆଚ୍ଛା, ଏଠି a one a three କି ଏଠି ଏ ୱାନ୍ ଏ ଥ୍ରୀ କଟିଯିବ। ଏଠି ଏ ୱାନ୍ ଏ ଫୋର୍କୁ ଏଠି ଏ ୱାନ୍ ଏ ଫୋର୍ କଟିଯିବ ନା ନାହିଁ? ଦେଖ, ଏଠି ଏ ୱାନ୍ ଏ ଥ୍ରୀ କି ଏଠି ଏ ୱାନ୍ ଏ ଥ୍ରୀ କି ଏଠି ଏ ୱାନ୍ ଏ ଥ୍ରୀ କଟିଗଲା। ଏଠି ଏ ୱାନ୍ ଏ ଫୋର୍କୁ ଏଠି ଏ ୱାନ୍ ଏ ଫୋର୍ କଟିଗଲା। ଏଠି ଏ ୱାନ୍ ଏ ଫାଇଭ୍ କି ଏଠି ଏମିତି ସେଠି ଏ ୱାନ୍ ଏ ଫାଇଭ୍ କଟି ଯାଇଥିବ। ତେଣୁ ଏଠି ଯାହା ଥିବ, ଏଟା ୟା ସହିତ ଏଟା କଟିଯିବ ନା ନାହିଁ? କଟିଯିବ ନା ନାହିଁ ସେଇ ସିକ୍ୱେନ୍ସରେ? ତାହେଲେ ଆମର ରହିଲା କେତେ ଦେଖ। ତେଣୁ ବର୍ତ୍ତମାନ ପାଇଁ ଆମର ରହିଲା କେତେରେ? କ'ଣ ଲେଖିପାରିବା ଏଠି? ତାହେଲେ a one a two vector, a one a two vector plus a two a three vector plus a three a four vector plus ଏମିତି ଚାଲିବ ସବୁ। ଲାଷ୍ଟଟା କେତେ ଆଇଲା ଆମର? A n minus one a n vector equal to କେତେ ହେଇଯିବ ଲାଷ୍ଟରେ ଏପଟୁ side? A one a n vector, ହଁ ନା ନାହିଁ? ଏପଟ ସାଇଡ଼୍ରେ କେତେ ରହିବ କି? କେବଳ a one a n vector। ୟା ତଳେ କେହି ନାହିଁ, ମାନେ ଏଟା କଟିବନି। ତାହେଲେ ବର୍ତ୍ତମାନ ପାଇଁ ତାକୁ ସବୁ ଯଦି ଗୋଟେ ସାଇଡ଼୍ରେ ଆମେ ନେଇ ଆସିବା, ତାହେଲେ କେତେ ହେଉଛି? This implies a one a two vector plus a two a three vector plus a three a four vector plus କେତେ ହେଲା? A n minus one a n vector plus ଏଟା ଏପଟକୁ ନେଇ ଆଇନେ minus a one a n vector equal to କେତେ ହେବ? ନଲ୍ ଭେକ୍ଟର ହେବ ନା ନାହିଁ? ଇକ୍ୱାଲ୍ ଟୁ ନଲ୍ ଭେକ୍ଟର ହେବନି? ଆଚ୍ଛା, ଆମେ ଜାଣିଛନ୍ତି ଏ ବି ଭେକ୍ଟରଟା minus a b vector equal to b a vector ନା ନୁହେଁ? ପଢ଼ିଛ ଅଲରେଡ଼ି। ତାହେଲେ ଏଇ ଜିନିଷଟା ସେଇଥିପାଇଁ ଏଠି ଥିଓରି ସବୁ ଇମ୍ପୋର୍ଟାଣ୍ଟ। ତାହେଲେ ଏଇ ଜିନିଷଟାକୁ ଆମେ ଲେଖିପାରିବା a one a two vector plus a two a three vector plus a three a four vector plus a n minus one a n vector plus ଓଲଟେଇ ଦେନେ କେତେ ହେବ? A n a one vector equal to null vector ନା ନୁହେଁ? ଏଟା ମାଇନସ୍ ଏତିକି ଭେକ୍ଟର ଯାହା a n a one vector ହେଇଯିବ ନା ନାହିଁ? ୟା ବଦଳରେ ହେବ ନା ନାହିଁ ରେ? ମାଇନସ୍ ଏ ବି ଭେକ୍ଟର ଯାହା ବି ଏ ଭେକ୍ଟର ସେଇଆ। ତାହେଲେ minus a one a n vector ଯାହା a n a one vector ସେଇଆ। ତେଣୁ ଏଇଟାକୁ ପ୍ରମାଣ କଲେ ନା ନାହିଁ? ଏତିକି ଆମକୁ ପ୍ରମାଣ କରିବାର ଥିଲା। ଆଚ୍ଛା, ଓହୋ, ଏଇଠି a n minus one a n vector ପୁଣି ଏ ଏନ୍ ଏ ୱାନ୍କୁ ନେଇତେ ପଡ଼ିବ, ନହେଲେ ଏଇଟା କ୍ଲୋଜ୍ ହେବ କେମିତି? ବୁଝିଲା କି? ତେଣୁ ଯେଉଁଟା ଲେଖିଥିଲେ ଆଉ ଗୋଟେ ଖାଲି ଏଇଠି ଆଡ଼୍ ହେବ। କ'ଣ ଆମର ଆଡ଼୍ ହେବରେ? ପ୍ଲସ୍ ଏଇଠି କ'ଣ ହେବ? A n a one vector equal to zero। ଏଇଟା ଆଉ ଟିକେ ଆଡ଼୍ କରିଦେବ ସେଠି, ବୁଝିଲା କି? ଭୁଲ ଯାଇଥିନି। ତାହେଲେ ସବୁ କ୍ଲୋଜ୍ ପଲିଗନ୍ ନେବା ପା, ମାନେ ଯେଉଁଠୁ ଆରମ୍ଭ ହେଇଥିବ ସେଇଠି ଶେଷ ହେବ। ଏଇଠି ଛାଡ଼ିଦେଲେ କ'ଣ ଶେଷ ହେଉଛି କି? A n minus one a n ନେଲେ କ'ଣ ଶେଷ ହେଉଛି କି? ତାର ଆଉ ଗୋଟେ ଲାଇନ୍ ରହିବ କ'ଣ? A n a one vector equal to କେତେ ହେବ ଆମର? ଜିରୋ ଭେକ୍ଟର ହେବ। ବୁଝିପାରିଲ? ଏଇଟା ଆକ୍ଚୁଆଲି ଆମକୁ ପ୍ରମାଣ କରିବାର ଥିଲା, ବୁଝିହେଲା ତ? ତେଣୁ ବର୍ତ୍ତମାନ ପାଇଁ ଆମର କ'ଣ ହେଉଛି? ତାହେଲେ ଯେତିକି ପ୍ରମାଣ କରିବା ପାଇଁ ଥିଲା ଆମେ ସେତିକି ପ୍ରମାଣ କରିଦେଲେ। କ୍ଲିଅର? ତେଣୁ କ'ଣ ଜାଣିଲେ ଆମେ? ଅତଏବ ତାହେଲେ ଲେଖିପାରିବା ଦ କ'ଣରେ the vectors represented as the sides of a closed polygon taken in order or the vector or the sum of the vectors represented as the କ'ଣ ରେ sides of a closed polygon taken in order is a null vector, ଯେଉଁଟାକୁ ଆମେ ଏଇଟାକୁ ପ୍ରମାଣ କଲେ। ବୁଝିପାରିଲ? ଆଚ୍ଛା, ଏମିତି ବି ଭେକ୍ଟର ଲରେ ଗୋଟେ ଲାଇନ୍ରେ ବି ଆକୁ ପ୍ରମାଣ କରିଦେମି ନା ନାହିଁ? କେମିତି ପ୍ରମାଣ କରିମି? A one a two a two a three, ତାହେଲେ ଏଟା କେତେ ହେଇଯିବ? ଏ ୱାନ୍ ଏ ଥ୍ରୀ ଭେକ୍ଟର। ପୁଣି ତାହେଲେ ଏ ୱାନ୍ ଏ ଥ୍ରୀ ଆଇଲା। ମୁଁ ଏମିତି ଲେଖିପାରିବି ନା ନାହିଁ? ଗୋଟେ ଲାଇନ୍ରେ ଦେଖ କେମିତି ପ୍ରମାଣ କରୁଛି। ହଁ, କିନ୍ତୁ ପରୀକ୍ଷାରେ 4 ମାର୍କ ଥିବ ମାନେ ଏମିତି କରିବ, 1 ମାର୍କ ଥିବ ମାନେ ଡାଇରେକ୍ଟ କରିବ। ଏଇଟା ଦେଖ, a one a two vector plus a two a three vector। ତାହେଲେ ଏଇଟାକୁ ଏ ୱାନ୍ ଏ ଥ୍ରୀ ଭେକ୍ଟର ଲେଖିପାରିବି ନା ନାହିଁ? ଏ ୱାନ୍ ଏ ଥ୍ରୀ ଭେକ୍ଟର ଆମକୁ ଏଇଟାକୁ ପ୍ରମାଣ କରିବାର ଅଛି ତ। ତାହେଲେ ଏଲ୍ ଏଚ୍ ଏସ୍ ନେନି, ଏତିକି ନେନି। ତାହେଲେ ଏଇଠି a one a two plus a two a three, ତାହେଲେ ଏ ୱାନ୍ ଏ ଥ୍ରୀ ହେଲା। ତାର a three a four vector plus ଏମିତି ଚାଲିଲା ମାନେ a n minus one a n vector plus a n a one vector, ଏତିକି ହେବ। ଏତିକି ହେଲା ମାନେ ପୁଣି ଏଇ ଦୁଇଟାକୁ ଆଣିଲେ ଆମର କେତେ ଆସିବ? A one a four vector plus ଏମିତି ଆଇଲା। ଏମିତି ଆଇଲା ମାନେ ଲାଷ୍ଟଟା କେତେ ଆସିଯିବ ଦେଖ, a one a one vector, A1 A1 vector ମାନେ କେତେ ହେବ? ନଲ୍ ଭେକ୍ଟର ହେବନି? କ୍ଲିୟର? ଆଚ୍ଛା, ୟା ଭିତରୁ ଆଉ କ'ଣ କରିଛି ରେ? କ୍ୱେଶ୍ଚନ୍ ନମ୍ବର ଆମେ କେଉଁଟା କ'ଣ କଲେ? 10 ସରିଯାଇଛି ଆମର। ଆଚ୍ଛା, 11 ଆମେ କରିବା। Question number 12, 13, 14, 15, 16, 17, 9, 17, 19, 20, 21, ଏରାକ ତୁମେ ସବୁ ନିଜେ କରିପାରିବ। ଏଇଭଳିଆ ଆମେ ସବୁ ଏକ୍ଜାମ୍ପଲ୍ରେ କରିଛେ। ଯେଉଁଟା ୟା ଭିତରୁ ତୁମେ ନ କରିପାରିବ, ତାହେଲେ ମୋତେ କମେଣ୍ଟ ବକ୍ସରେ କରିବ। ନେକ୍ସଟ କ୍ଲାସ୍ରୁ ୟା ଭିତରୁ ମୁଁ ବାଛିକି ଗୋଟେ ଦୁଇଟା କ୍ୱେଶ୍ଚନ୍ କରିଦେମି। କିନ୍ତୁ ତୁମେ ଏରା ସବୁ କରାହେଇଛି, ତୁମେ ନିଜେ କରିପାରିବ, ନିଜେ ଟ୍ରାଏ କର। ତେଣୁ ଆଜି ଏତିକି ଥାଉ। Thank you to all.